ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ମୋ ମୁଣ୍ଡ କ'ଣ ହେଇଯାଉଛି?
ମୁଁ ତ ଆରମ୍ଭରୁ କିଛି କହିନି।
ନାଇଁ, ମୋ ମୁଣ୍ଡଟା କାହିଁ ବିନ୍ଧୁଛି।
ବିନ୍ଧୁଛି? ମେଡିସିନ ଖାଇଦିଅ।
ମାନେ କ'ଣ ଆଣ୍ଟିବାୟୋଟିକ୍?
ସେଇଟା ମୁଁ ଜାଣିନି, ଷ୍ଟୋରରେ ପଚାର, ଯାହା ଦେବେ ସେ ଖାଇବ।
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ, ପୁରା ବିଶ୍ୱରେ ଗୋଟେ ଜିନିଷ ବହୁତ ବଡ଼ ଭାବରେ ବ୍ୟାପିବାର ଲାଗିଛି, that is ଯେକୌଣସି ପ୍ରୋବ୍ଲେମ୍ ହେଲା ତାହେଲେ ସଜେସନ୍ ସେଇଆ ମିଳୁଛି, ଭାଇ ଗୋଟେ ଆଣ୍ଟିବାୟୋଟିକ୍ ଖାଇଦେ, ଭାଇ ଗୋଟେ ଆଣ୍ଟିବାୟୋଟିକ୍ ଖାଇଦେ। ଆରେ ଆଣ୍ଟିବାୟୋଟିକ୍ ଖାଇଦେଲେ କ'ଣ ଦେହ ସୁସ୍ଥ ହେଇଯିବ?
ହଁ, ହେଇଯିବ।
ସାଙ୍ଗେ ସାଙ୍ଗେ ତ ସୁସ୍ଥ ହେଇଯାଉଛି, କିନ୍ତୁ ତାପରେ ବାହାରୁଛି ବହୁତ ସାରା ପ୍ରୋବ୍ଲେମ୍ସ ଆଣ୍ଡ ସେ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଛି ଆମ ପାଇଁ ବହୁତ ଗୁଡ଼ିଏ ହାଜାର୍ଡ ଆଣ୍ଡ ଏ ହାଜାର୍ଡ ଯୋଗୁଁ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ତ ସାରା ବିଶ୍ୱରେ 18ରୁ 24 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 18ରୁ 24 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ଆଣ୍ଟି ମାଇକ୍ରୋବାୟାଲ ଦିବସ, ସଚେତନତା ଦିବସ।
ମାଇକ୍ରୋବାୟଲ
ତେବେ ଏଇ ସଚେତନତା ଦିବସର ଆବଶ୍ୟକତା କ'ଣ ରହିଛି, କାହିଁକି ଏଇଟା ପାଳନ କରିବା ଦରକାର ଏବଂ ଏହାଦ୍ୱାରା କ'ଣ ସବୁ ସୁବିଧା ଆମ ପାଇଁ ହେଇପାରିବ, ଆଜି ସେ ବିଷୟରେ କଥା ହେବା ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖି, ଆମେ ସମସ୍ତେ ବ୍ୟସ୍ତ ରହୁଛେ, ତେଣୁକରି ଜ୍ୱର ହେଲେ ବି ଜ୍ୱରରେ ପଡ଼ିବା ପାଇଁ ବି ସମୟ ନାହିଁ, ଦେହ ଖରାପ ହେଲେ ବି ଦେହରେ ପଡ଼ିବା ସମୟ ନାହିଁ, କାରଣ ସେପଟେ ମିଟିଂ ଥିବ, ସେପଟେ କାମ ଥିବ, ଘରର ଟେନସନ୍ ଥିବ। କିଏ ଏତେ ଜ୍ୱରରେ ପଡ଼ିକି ବେଡ଼୍ରେ ଏତିକି ଦିନ ଛୁଟି ନେବ? That's better କି କୌଣସି ଗୋଟେ ମେଡ଼ିସିନ ଖାଇଦେବା, ଷ୍ଟୋରରେ ପଚାରିକି ଗୋଟେ ମେଡ଼ିସିନ ବା କ୍ଲିନିକ୍ ଆଣିଲେ ଫୋନ୍ କରିଦେବା, ପଚାରିଦେବା, ଗୁଗୁଲରେ ଦେଖିଦେବା, ୟୁଟ୍ୟୁବରେ ଦେଖିଦେବା ଆଣ୍ଡ ଗୋଟେ ଖାଇଦେବା।
ଗୋଟେ ହେଭି ଆଣ୍ଟିବାୟୋଟିକ୍ ଖାଇଦେବା, ତାପରେ ଦେହ ସୁସ୍ଥ କରିଦେବା।
ତ ଜଷ୍ଟ ଗୋଟେ ପେନ୍ କିଲର ଯେ ଆପଣଙ୍କ ଲାଇଫ୍ ପାଇଁ କେତେ କିଲର ହେଇପାରେ, ସେଇଟା ହିଁ ଆଜି ଆମେ ଜାଣିବା। ସୋ ପ୍ଲିଜ୍ ଆଜି ସମସ୍ତେ ଶୋ ଦେଖିବେ ଆଣ୍ଡ ସ୍ପେଶାଲି ପେରେଣ୍ଟସ୍ ମାନଙ୍କ ପାଇଁ, କାହିଁକିନା ପିଲାମାନଙ୍କର ବି ଛୋଟ ଛୋଟ କିଛି ଜିନିଷ ହେଲେ ସେମାନେ ବି ଏଇ ଛୋଟ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ କାହାକୁ ପଚାରିକି ବି ଦେଇଦିଅନ୍ତି, ସେଇଟା କେତେ ହାର୍ମଫୁଲ୍ ହେଇପାରେ ଆମ ପାଇଁ ଫ୍ୟୁଚର ପାଇଁ, ସେଇଟା ଆମେ ଜାଣିବା ଆଜି।
ଓକେ, ଆଣ୍ଡ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଆଜିଠାରୁ ଦଶମ ଶ୍ରେଣୀର ଟେଷ୍ଟ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ଏ ସମୟରେ ପିଲାମାନଙ୍କର ପାଠପଢ଼ାର ପ୍ରେସର ଯୋଗୁଁ ମଧ୍ୟ କିଛି କିଛି ପ୍ରୋବ୍ଲେମ୍ସ ବାହାରେ। ବାପା ମା ଭାବନ୍ତି କି ନାଇଁ ନାଇଁ, ଏଇଠି ଗୋଟେ ଔଷଧ ଦେଇଦେବା, ଔଷଧ ଦେଇଦେଲେ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି।
ହଁ, ପରୀକ୍ଷାଟା କେମିତି ସରିଯିବ।
ସୋ ଆମେ ଚାହୁଁଛୁ କି ସବୁ କଥାକୁ ଡକ୍ଟରଙ୍କ ପାଖରେ ଆପଣ ପରାମର୍ଶ କରି କରନ୍ତୁ ଏବଂ ସବୁଠାରୁ ଅଭିଜ୍ଞ ଡକ୍ଟର୍ସ ଅଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାରରେ, ସମ୍ ହସ୍ପିଟାଲ୍ସରେ, ଆପଣମାନେ ସେଠିକି ଆସିପାରିବେ ଏବଂ ସେଠି ମଧ୍ୟ ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ। ମାଗଣାରେ ପରାମର୍ଶ ନେବେ ଏବଂ ପରାମର୍ଶ ନେଲା ପରେ ଆପଣ ଔଷଧ ଖାଆନ୍ତୁ। ବହୁତ ରୋଗ ଏମିତି ଥାଏ ଯେଉଁଥିରେ କି ଔଷଧର ଆବଶ୍ୟକତା ମଧ୍ୟ ନଥାଏ, କେବଳ ଡକ୍ଟରଙ୍କ ପରାମର୍ଶ କଲେ ହିଁ ଆପଣ ସେ ସଫଳତା ପାଇପାରିବେ। ଆଜି ଆମେ ସେଇ ବିଷୟରେ ତିନି ଜଣ ଡକ୍ଟରଙ୍କୁ ନିମନ୍ତ୍ରଣ କରିଛୁ, ଯେଉଁ ତିନି ଜଣ ଡକ୍ଟରଙ୍କ ସହିତ ଆପଣମାନଙ୍କର ପରିଚୟ କରିଦେଉଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି Professor and HOD, Department of Critical Care ମେଡିସିନର doctor Shakti sir.
Shakti sir, ନମସ୍କାର, ନମସ୍କାର।
Good morning sir. Sir, କେମିତି ଅଛନ୍ତି?
Good morning. ବଢ଼ିଆ।
ବଢ଼ିଆ ଅଛନ୍ତି। ଆଣ୍ଡ ଆମ ସହିତ ଅଛନ୍ତି
And Doctor Abhilash Das, assistant professor.
Good morning sir.
ନମସ୍କାର।
Sir, ଆପଣ ବହୁତ ହାଇଟ୍ ସାର୍, ଆଣ୍ଡ ହାଇଟ୍ ପାଇଁ ଆପଣ ବହୁତ କମ୍ପ୍ଲିମେଣ୍ଟ ପାଉଥିବେ।
Thank you.
And ଆମ ସହିତ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ ପଲମୋନାରୀ ମେଡିସିନର Professor and HOD Doctor Banani Jena madam.
Banani Jena, ନମସ୍କାର।
ନମସ୍କାର ମ୍ୟାଡ଼ାମ। ଏ ପଲମୋନାରୀ ଇଏ ଗୋଟେ ଟର୍ମ, ଆମେ ENT ଜାଣିଛନ୍ତି, ମେଡିସିନ୍ସ ଜାଣିଛନ୍ତି ଏଇସବୁ, କିନ୍ତୁ ଏ ପଲମୋନାରୀ କହିଲା ବେଳେ ଶ୍ୱାସ ନଳୀ ଜନିତ ସମସ୍ୟାର ବୋଧ ହୁଏ ମ୍ୟାଡ଼ାମ?
ହଁ, ଶ୍ୱାସନଳୀ। ଆମ ଛାତିରେ ଦୁଇଟା ଜିନିଷ ଅଛି, ଦୁଇପଟେ ଦୁଇଟା ଲଙ୍ଗସ୍ ଅଛି, ମଝିରେ ହାର୍ଟ ଅଛି।
ଆଜ୍ଞା।
ତ ସେ ଲଙ୍ଗସ୍ ଯେଉଁଟା ରେସ୍ପିରେଟରୀ ମେଡ଼ିସିନ ବା ପଲମୋନାରୀ ମେଡ଼ିସିନ ତାକୁ ଆମେ ସେଇ ବିଷୟରେ ହିଁ ଆଲୋଚନା।
ସେଇଟା ଠିକ୍ ସେ ରହିଲେ ଆମ ଖାଇବା, ଆମ ନିଶ୍ୱାସ ପ୍ରଶ୍ୱାସ ସବୁ ହେଲ୍ଦି ରହିବ।
ଆଜ୍ଞା, ହେଲ୍ଦି। ଆପଣଙ୍କର ହାର୍ଟ ଯେମିତି ହେଲ୍ଦି ରହିବା ଦରକାର, ଲଙ୍ଗସ୍ should be healthy ରହିବା ଦରକାର। ଆଉ କୋଭିଡ଼ ଆପଣଙ୍କୁ ବୋଧେ ଏଇଆ ଶିଖେଇ ଦେଇଗଲା ଯେ lungs should be more healthy.
Yes.
Okay, doctor Shakti, actually ଆଜି ଯେଉଁ ଦିବସ ଆମେ ପାଳନ କରୁଛନ୍ତି, ଯେଉଁ ବିଷୟରେ ବିଶ୍ୱ ସଚେତନତା ସପ୍ତାହ ପାଳନ କରୁଛନ୍ତି, କେତେ ଆବଶ୍ୟକତା ରହିଛି ବୋଲି ଆପଣଙ୍କୁ ଲାଗୁଛି?
ନା, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ଆମର WHO last ମାନେ 10ଟା ମେନ୍ ପ୍ରୋବ୍ଲେମ୍ ଯେଉଁଟା ଆଇଡେଣ୍ଟିଫାଇ କରିଛି, ଯେଉଁଟାକୁ ହେଲ୍ଥ ଇସ୍ୟୁ ଯେଉଁଟାକୁ ଆମକୁ ଜାଣିବାକୁ ପଡ଼ିବ, ସେଇଥିରେ ଏଇଟା ହେଲା one of the most important issues.
Sir, କିନ୍ତୁ ଆଣ୍ଟି ମାଇକ୍ରୋବାୟଲ କହିଲେ ଲୋକଙ୍କ ଭିତରେ ଗୋଟେ ଅଲଗା ଜିନିଷ ଆସେ, ଗୋଟେ ପାଠ ପଢ଼ା, ଗୋଟେ ଟର୍ମ, ବହୁତ ଗୋଟେ କଷ୍ଟିଆ ମେଡ଼ିକାଲ ଗୋଟେ ଲାଗେ।
ଗୋଟେ ମେଡିକାଲ ଟର୍ମ, ଗୋଟେ ହେଭି ଟର୍ମ ଗୋଟେ ଆସୁଛି।
ଏଇଟା ଗୋଟେ କ'ଣ ଡେ ଆମେ ତ କେବେ ଶୁଣିନୁ, ଏଇଟା ଲୋକ ଥାଏ।
ଆଣ୍ଟି ମାଇକ୍ରୋବିଆଲ ମାନେ ବେସିକାଲି ଆପଣଙ୍କ ଯେଉଁ ଜୀବାଣୁମାନେ ଅଛନ୍ତି, ଯେମିତି ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍, ତାଙ୍କ ଏଗେନଷ୍ଟ ଆମେ ଯେଉଁ ୟୁଜ୍ କରୁଛେ, ମୋଷ୍ଟଲି କମନ୍ ହେଲା ଆଣ୍ଟିବାୟୋଟିକ୍ସ ଗୁଡ଼ା। ତ ସେଇଗୁଡ଼ାର କେମିତି ୟୁଜ୍ କରିବା, ତାକୁ କେଇ ଭାବେ ୟୁଜ୍ କରାଯିବ, ସେଇଟା ଗୋଟେ ପବ୍ଲିକ୍ ପାଇଁକି ଆୱାରନେସ୍ ଆଣିବା ପାଇଁକି ଏଇ ୱିକ୍ଟା କରାହେଉଛି।
ଓକେ, ଡକ୍ଟର ଅଭିଳାଷ, ଏ ଦିବସ ଆମେ ପାଳନ କରୁଛନ୍ତି, ଠିକ ଅଛି, କୋଭିଡ ପରେ କ'ଣ ଏହାର ବେଶୀ ସମସ୍ୟା ଦେଖିବାକୁ ମିଳୁଛି କି?
ବହୁତ।
କୋଭିଡ଼ ଟାଇମ୍ରେ ଆକ୍ଚୁଆଲି କୋଭିଡ଼ଟା ଗୋଟେ ଭାଇରସ୍ ଇନଫେକ୍ସନ୍ ଥିଲା, କିନ୍ତୁ ସେଇ ଟାଇମ୍ରେ ବି ବହୁତ ମେଡ଼ିସିନ ଯେଉଁଟା ୟୁଜ୍ କରାହେଲା କୋଭିଡ଼ ଏଗେନଷ୍ଟରେ, ସେଟା କାମ କରୁନଥିଲା। କିନ୍ତୁ ଆମେ କାଳେ କାମ କରିବ, କାଳେ କାମ କରିବ କହିକି ବହୁତ ପ୍ରକାର
ଆଜ୍ଞା।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ଆମେ କରିଚାଲିଥିଲୁ। ସେଇ ସବୁ 2 ବର୍ଷ କୋଭିଡ଼ ପ୍ୟାଣ୍ଡେମିକ୍ ରହିଲା ପରେ ଏବେ ସବୁ ଜିନିଷର ରେଜିଷ୍ଟାନ୍ସ, ମାନେ ଆଉ କୌଣସି ବି ମେଡ଼ିସିନ ଯେଉଁଟା ସେତେବେଳେ ୟୁଜ୍ କରାହେଉଥିଲା, ଏବେ ଯେକୌଣସି ଅର୍ଗାନିଜିମ୍ କି ବ୍ୟାକ୍ଟେରିଆ ପାଇଁ ଦେଲେ ଆଉ କାମ କରୁନାହିଁ। ତ ରେଜିଷ୍ଟାନ୍ସ ବଢ଼ିଛି।
ଆଚ୍ଛା,
ସେଇଥିପାଇଁ ଆମକୁ ଆୱାରନେସ୍ ବହୁତ ଦରକାର।
ଓକେ। ସୋ ଏଇ ଯେଉଁ ମୁଁ ଯେଉଁ ଆରମ୍ଭରେ କହିଲି, ଆମର ଯେକୌଣସି ରୋଗ ହେଲେ ଯେ ଆମେ ଆଣ୍ଟିବାୟୋଟିକ୍ ଖାଇ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଏଇଟା କେତେ ବିପଜ୍ଜନକ ଆମ ଶରୀର ପାଇଁ?
ବହୁତ ବିପଜ୍ଜନକ, ବହୁତ, 90%।
କିନ୍ତୁ ଲୋକ ଭାବନ୍ତି କି ଆଣ୍ଟିବାୟୋଟିକ୍ ଦେଲେ ଭଲ, ମାନେ କିଛି ରୋଗ ହିଁ ହବନି।
ନାଇଁ, ସେମିତି ନୁହେଁ। ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି ତାହେଲେ ଆଣ୍ଟିବାୟୋଟିକ୍ସ ଦିଆଯିବ। ଯଦି ଭାଇରସ୍ ଇନଫେକ୍ସନ୍ ଅଛି, ଆଣ୍ଟିଭାଇରାଲ ଦିଆଯିବ। ଯଦି କିଛି ସିମ୍ପଲ୍ ଭାଇରସ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରେ କିଛି ଦରକାର ନାହିଁ। ଆମ ବଡ଼ିର ରେଜିଷ୍ଟାନ୍ସ ମେକାନିଜମ୍ ଅଛି, ସେଟା ତାକୁ 3 ଟୁ 5 ଡେଜ୍ରେ ଭଲ କରିଦେବ। କିନ୍ତୁ ଆମେ ଜଲ୍ଦି ଭଲ ହେବା ଲକ୍ଷ୍ୟରେ ଆମେ ଖାଇଦେଉଛୁ, କିନ୍ତୁ ତା ସାଙ୍ଗରେ ସେ କାମ କରିବ ହିଁ ନାହିଁ। ଆଉ ସେଇ ଜାଗାରେ ହିଁ ରେଜିଷ୍ଟାନ୍ସ ଡେଭଲପ୍ ହୁଏ। ତେଣୁ ସେଇ ଜାଗାରେ ଆମକୁ ବହୁତ ଜଗିବା ପାଇଁ ପଡ଼ିବ।
ଡକ୍ଟର ଶକ୍ତି, ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳୁଛି, ବର୍ତ୍ତମାନ ୟୁଟ୍ୟୁବ୍ ଜମାନା ଆସିଲା ପରେ ସମସ୍ତେ ୟୁଟ୍ୟୁବ୍ ଉପରେ ବହୁତ ଫୋକସ୍ କରିଦେଉଛନ୍ତି। କିଛି ଗୋଟେ ହେଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଆଣ୍ଡ ସାଙ୍ଗେ ସାଙ୍ଗେ ଗୋଟେ ମେଡିସିନ।
ଆଚ୍ଛା, ଡକ୍ଟର ତ କହିଛନ୍ତି, ତେଣୁକରି ଠିକ୍ ହେଇଥିବ।
ଆଣ୍ଡ ମେଡିସିନ ଷ୍ଟୋର୍ସରେ ଯେଉଁମାନେ ତ ଅଛନ୍ତି, ସେମାନେ ତ ଆଗରୁ ବହୁତ ଡକ୍ଟର ଥିଲେ, ଯାହା କହିଲେ ସେ ମେଡିସିନ ଫଟାକ ସେଟା ଦେଇଦିଅନ୍ତି। କୋଉଟା ତିନିଟା ଡୋଜ୍ ଥିବ, କୋଉଠି ପାଞ୍ଚଟା ଦେଇଦିଅନ୍ତି, କୋଉଠି ଦୁଇଟା। ସୋ ଏଇଟା ଆକ୍ଚୁଆଲି ଆମ ପାଇଁ କେତେ ବିପଜ୍ଜନକ ରହୁଛି?
ଏଇଟା ତ ବହୁତ ହି ବିପଜ୍ଜନକ, କାହିଁକିନା କେଉଁ ପର୍ଟିକୁଲାର ପେସେଣ୍ଟର କ'ଣ ଏକ୍ଜାକ୍ଟଲି ରୋଗଟା ହେଇଛି ସେଇଟା ନ ଜାଣିକି ଆମେ ୟୁଟ୍ୟୁବରେ ଏମିତି ସର୍ଚ୍ଚ ମାରିକି ଦେଖିଦେଲେ କିଛି ବି ବାହାରି ଯାଇପାରେ। କିନ୍ତୁ ସେଇଥିରେ ଟ୍ରିଟମେଣ୍ଟ କରିବାଟା, ଯେମିତି ଅଭିଳାଷ ସାର୍ କହିଲେ କି ରେଜିଷ୍ଟାନ୍ସ ହେଉଛି, ମାନେ ମୋର ଦରକାର ନଥିଲା ଆଣ୍ଟିବାୟୋଟିକ୍ଟା ଖାଇବାର, ମୁଁ କିନ୍ତୁ ୟୁଟ୍ୟୁବ୍ ଦେଖିକି ଗୁଗଲ୍ ଦେଖିକି ଖାଇଦେଲି ଆଣ୍ଟିବାୟୋଟିକ୍ଟା। ତ ଯେଉଁ ଜୀବାଣୁମାନେ ଥିଲେ ସେମାନେ ସେ ଆଣ୍ଟିବାୟୋଟିକ୍ଟାକୁ ଦେଖିଦେଲେ।
ଆଜ୍ଞା।
ଏବେ ଧର ପୁଣି ମୋର ପରେ ସେ ଇନଫେକ୍ସନ୍ଟା ହେବ, ମେ ବି ସେ ଆଣ୍ଟିବାୟୋଟିକ୍ଟା ଆଉ କାମ କରିବନି।
ଓକେ।
ତ ସେଇଟା ହେଲା ଅସୁବିଧା ଜିନିଷ।
ମାନେ ଚୋର ପୋଲିସକୁ ଦେଖିଦେଲେ ସେଇ କାଇଣ୍ଡ ଅଫ୍ ଜିନିଷ, ତ ସେମାନେ ସତର୍କ ହେଇଯିବେ।
ହଁ, ତ ସେମାନେ ରେଜିଷ୍ଟାନ୍ସ ହେଇଯାଉଛନ୍ତି, ଜାଣି ଯାଉଛନ୍ତି ଇଏଟାକୁ।
ହଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୋତେ ଦେଖାଯାଉଛି, ଆଣ୍ଟିବାୟୋଟିକ୍ରେ ପ୍ରାୟ ପାଞ୍ଚଟି ଟାବଲେଟ୍ ଖାଇବା ପାଇଁ ପ୍ରେସକ୍ରାଇବ୍ କରନ୍ତି ଆପଣମାନେ। ବହୁତ ସମୟରେ ତିନିଟା ଖାଇଲା ପରେ ମୋର ଭଲ ହେଇଗଲା, ମୁଁ ଆଉ ଦୁଇଟା ଖାଇଲିନି, ତାପରେ କ'ଣ ସେଇଟା ସମସ୍ୟା ଦିଏ?
ସମସ୍ୟା ତ ନିଶ୍ଚୟ ଦିଏ। ଦେଖନ୍ତୁ, ଗୋଟେ ଆଣ୍ଟିବାୟୋଟିକ୍ ସବୁବେଳେ ଗୋଟେ କୋର୍ସ ଅନୁସାରେ ଖାଉ, ଯେକୌଣସି ଇନଫେକ୍ଟିଭ ଏଟିଓଲୋଜି ହଉ।
ଆଜ୍ଞା।
ଇନଫେକ୍ସନ୍ କହିଲେ ଆମେ ବୁଝୁ ଆଣ୍ଟିବାୟୋଟିକ୍ସ ମାନେ ଜୀବାଣୁ ଏଗେନଷ୍ଟରେ, ଭୂତାଣୁ ଏଗେନଷ୍ଟରେ। ସାର୍ ଯେମିତି କହିଲେ ଆଣ୍ଟିଭାଇରାଲ, ଫଙ୍ଗସ୍ ଏଗେନଷ୍ଟରେ ଆଣ୍ଟିଫଙ୍ଗାଲ, ଆଉ ପାରାସାଇଟିକ୍ ମାନେ କୃମି ଦୋଷ ଯେଉଁ ତା ଏଗେନଷ୍ଟରେ। ତ ସମସ୍ତଙ୍କ ପାଇଁ ଗୋଟେ କୋର୍ସ ରହିଛି, ଯେଉଁଟାକି ପ୍ରୋଟୋକଲ୍, ସେଇଟା ଆମେ ମାନିକିରି ଖାଇବା ଦରକାର। ଆମେ ଦେଖନ୍ତୁ, 5 ଦିନ ଆମେ ନିହାତି କମରେ ନିୟମ ଅନୁସାରେ 5 ଦିନ ଆଣ୍ଟିବାୟୋଟିକ୍ ଖାଇବା, ଡୋଜ୍ ଠିକ୍ସେ ଖାଇବା।
ହୁଁ।
ତିନିଟା ଜାଗାରେ ଦୁଇଟା ଖାଇବାନି କି ତିନିଟା ଜାଗାରେ ଚାରିଟା ବି ଖାଇବାନି, ଅଧିକା ବି କରିବାନି, କମ୍ ବି କରିବାନି, ଯେତିକି ଡୋଜ୍ ଲେଖା ହେଇଛି।
ଆଜ୍ଞା।
କାହିଁକିନା ଏଇଟା ଆଗରୁ ଗବେଷଣା ହେଇକି ବାହାରିଛି, ରିସର୍ଚ୍ଚରେ ବାହାରିଛି, ବହୁତ ଦିନ ପର୍ଯ୍ୟନ୍ତ ଲୋକ କରିକିରି ୟାକୁ ବାହାର କରିଛନ୍ତି। ଆମେ ସାଧାରଣ ଲୋକ ଯେଉଁମାନେ, ସେମାନେ ଜାଣିନାହାନ୍ତି। ଧରନ୍ତୁ ଆଜିଥ୍ରାଲ ଗୋଟେ ମେଡ଼ିସିନ ଆପଣ ଦେଖନ୍ତୁ,
ଆଜ୍ଞା।
ହୁଁ ହୁଁ ହୁଁ
କୋଭିଡ଼ରେ ଦେଖିଥିବେ,
ହୁଁ ହୁଁ
ନିଶ୍ଚୟ।
ଆଜିଥ୍ରାଲ କୌଣସି ଦରକାର ନଥିଲା କୋଭିଡ଼ରେ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ଆଣ୍ଡ କୋଭିଡ଼ ଗୋଟେ
ହୁଁ ହୁଁ।
ଭାଇରସ୍।
ଭୂତାଣୁ ଜନିତ ରୋଗ, କିନ୍ତୁ ଲୋକ ଆଜିଥ୍ରାଲ ବହୁତ ବିକ୍ରି ହେଲା। ଲୋକ ଷ୍ଟୋରରୁ ପଚାରିକି ଖାଇଲେ, ଏମିତି ବି କଲେ, ତିନିଟା ଖାଇକି କାହିଁ କୋଭିଡ଼ ଭଲ ହେଲାନି କହିକି 7 ଦିନରୁ 15 ଦିନ ବି ଲୋକ ଖାଇକି ଆସିଲେ।
ଆଜ୍ଞା।
ତେଣୁ କିଛି ଲାଭ ହେଲାନି। ସେମିତି ସବୁ ରୋଗ ପାଇଁ ତାର ଆଣ୍ଟିବାୟୋଟିକ୍
କୋଭିଡ ସମୟରେ ତ ଆଜିଥ୍ରାଲ ଯିଏ ଯାହାକୁ ଦେଖିଲେ, ଆରେ ଆଜିଥ୍ରାଲ ଖାଇଲୁଣି,
ହଁ,
ନାଇଁ, that became a anti cold, actually anti cold
ଆମୋକ୍ସିଲିନ୍ ଖାଇଲୁଣି?
ମାନେ ସେଟା ଗୋଟେ ସିଷ୍ଟମ ହେଇଗଲା, ଲୋକ କହିବେ ତୁ ଖାଇନୁ ତାହେଲେ ଭଲ ହବନି।
medicine. ହଁ, ଆମ ପାଖରେ କ'ଣ ହେଲା ନା, ଆଜିଥ୍ରାଲ ରେସ୍ପିରେଟରୀ ମେଡିସିନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ରଗ୍ସ, ଆମ ପାଇଁ ସେଇଟା ନଷ୍ଟ ହେଇଗଲା।
ଆଜ୍ଞା। ହଁ ହଁ।
ବର୍ତ୍ତମାନ ଆମେ ଆଜି ଲୋକ ଆଜିଥ୍ରାଲ ଖାଇକି ଆସୁଛନ୍ତି, ଯେତେବେଳେ ଆମେ ତାର ଉପର ଆଣ୍ଟିବାୟୋଟିକ୍ ଲେଖୁଛୁ, ହୁଏତ ଯେଉଁ ଉପର ଲେଖୁଛୁ କାଲି ଆଉ 2 ବର୍ଷ 3 ବର୍ଷ ପରେ ସିଏ ବି କାମ କରିବନି। ତେଣୁ ଗୋଟେ କୋର୍ସ ଖାଇବା ଦରକାର, ଡାକ୍ତରଙ୍କୁ ପଚାରି ଖାଇବା ଦରକାର, ଯଦି ଦରକାର ଅଛି ଆଣ୍ଟିବାୟୋଟିକ୍ ଖାଇବା ଦରକାର।
ସବୁଠାରୁ ବଡ଼ କଥା। ଆଜ୍ଞା। ଆମ ସହିତ ସୁଧାଂଶୁ ବାଳା ଅଛନ୍ତି ପିପିଲିରୁ।
ଜଣେ କଲର ଅଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା ଆଜ୍ଞା, ମ୍ୟାଡ଼ାମକୁ ନମସ୍କାର, ସାର୍ ନମସ୍କାର। ମୋର ବନାନୀ ମ୍ୟାଡ଼ାମ ଦେଖୁଥିଲେ।
ଆଜ୍ଞା ଆଜ୍ଞା,
ହ୍ୟାଲୋ।
ଆଜ୍ଞା ଆଜ୍ଞା।
ଶୁଣୁଛନ୍ତି, କୁହନ୍ତୁ।
ହଁ, ବନାନୀ ମ୍ୟାଡ଼ାମ ମୋତେ ଟମ୍ରେ ଦେଖୁଥିଲେ। ବର୍ତ୍ତମାନ ସେ ଛାତିର ଟିକେ ପେନ୍ ହେଉଛି, ବାଁ ପଟ ତଳଟା ଟିକେ ପେନ୍ ହେଉଛି, ମଝିରେ ମଝିରେ ଛାତି କ'ଣ ହେଇଯାଉଛି ପୁରା।
ଓକେ,
ତାଙ୍କ ଔଷଧ ବି ମୁଁ କଣ୍ଟିନ୍ୟୁ କରୁଛି। ଆଉ
କ'ଣ କରାଯିବା ଦରକାର ମ୍ୟାଡ଼ାମ? ଡକ୍ଟର ମାନେ ମ୍ୟାଡ଼ାମ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ବାଁ ପଟେ ଛାତିରେ ଟିକେ ପେନ୍ ରହୁଛି।
ବାଁ ପଟ ଛାତିରେ ଯଦି ପେନ୍ ରହୁଛି, ମୁଁ ଯାହା ଔଷଧ ଦେଇଥିଲି ସେ କେତେ ଦିନ ତଳେ ନେଇଥିଲେ ଆକ୍ଚୁଆଲି ପ୍ରେସକ୍ରିପସନ୍, ତାଙ୍କୁ ମୁଁ ନିଶ୍ଚୟ କହିଥିବି ଯେ ରିଭ୍ୟୁ ପାଇଁ 15 ଦିନ ପରେ ଆସ କି ମାସେ ପରେ ଆସ, ଥରେ ଆସିକି
ଆଜ୍ଞା।
ମାସେ ପରେ।
ଦେଖେଇଦେବା କଥା ମାସେ ପରେ।
ସୁଧାଂଶୁ ମ୍ୟାଡ଼ାମ, ଆପଣ ଆସିଛନ୍ତି?
ହଁ, ମୁଁ ଯାଇଥିଲି ମ୍ୟାଡ଼ାମକୁ ମାସକ ପରେ ମୋତେ କହିଥିଲେ ଯିବା ପାଇଁ।
ଆଜ୍ଞା,
କହିଥିଲେ। ତାପରେ ମୋତେ ଟିକେ ଜ୍ୱର ହେଲା, ମୋତେ ଡାଉଟ୍ ହେଲା ଜ୍ୱର ସକାଶେ ମୁଁ ସେଥିପାଇଁ ଗଲିନି।
ବାସ୍,
ଏବେ ଜ୍ୱର କ୍ଲିୟର ହେଲାଣି, ଯିବି ବୋଲି ଭାବୁଛି ପୁଣି ମ୍ୟାଡ଼ାମଙ୍କ ପାଖକୁ।
ଓକେ, ତାହେଲେ ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସି ମ୍ୟାଡ଼ାମକୁ ଦେଖା କରନ୍ତୁ।
ହଁ, ଛାତି ତଳଟା ବହୁତ ପେନ୍ ହେଉଛି ଖାଲି, ମାନେ 5-10 ମିନିଟ୍, ତାପରେ ଭଲ ହେଇଯାଉଛି, ପୁଣି ତାପରେ 5-10 ମିନିଟ୍ ହେଉଛି ଏମିତି। ବାମପଟର ଛାତିରେ ପେଟ ପାଖଟା ଟିକେ।
ଆପଣ ତ ଡକ୍ଟର ମ୍ୟାଡ଼ାମକୁ ଜାଣିଛନ୍ତି, ତେଣୁ ମ୍ୟାଡ଼ାମଙ୍କ ସହିତ ଦେଖା କରନ୍ତୁ, ଏହା ହିଁ ଆମେ ଅନୁରୋଧ କରିବୁ। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଛାତି ପେନ୍ଟା ଇଗ୍ନୋର ବି କରିବା କଥା ନୁହେଁ, ତାର ବହୁତ ଗୁଡ଼ିଏ କାରଣ ଅଛି, ତେଣୁ ଆସିକି ଥରେ ଚେକ୍ କରିଦେବା ଭଲ।
ଡେଫିନେଟଲି ଆପଣଙ୍କ ଜ୍ୱର ଯଦି ଭଲ ହେଇଗଲାଣି ତାହେଲେ ଆସନ୍ତୁ, ଏବଂ ଜ୍ୱରରେ କେଉଁ ମେଡ଼ିସିନ ଖାଇଛନ୍ତି ସେଇଟା ବି ମ୍ୟାଡ଼ାମଙ୍କ ସହିତ ସେୟାର କରିବେ।
ଆଉ ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ହଁ, କେପି ଗୁଡି, ତମକୁ ଆଶୀର୍ବାଦ କରୁଛି।
Thank you madam.
ତମେ ଆଜି ଡକ୍ଟର ତିନି ଜଣଙ୍କୁ ବସେଇ ପାରିଛ ଏବଂ ରୋଗୀମାନେ ଫୋନ୍ କରିବେ, ଆଜି ସମସ୍ତ ବିଷୟରେ ଜାଣିବେ। ସେଇଥିପାଇଁ କି ଆପଣ ତମ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ କରୁଛି ଏବଂ ଡକ୍ଟରଙ୍କ ସହିତ କେତେକ ବିଶେଷ କଥାବାର୍ତ୍ତା ହେବି।
ପଚାରନ୍ତୁ।
ଆଚ୍ଛା, ମୋର ପୁଅଟି 43 ବର୍ଷରେ ଡେଙ୍ଗୁରେ ଚାଲିଗଲା। ହେଉଛି ଡାଏଗ୍ରାଇଟ୍ ବୋଲି ଗୋଟେ ବଡ଼ କମ୍ପାନୀ ସେ ଗୁଡ଼ଗାଁରେ କରିଥିଲା। ଆଉ ଡେଙ୍ଗୁ ଏତେ 70,000 ଥାଇକି ମଧ୍ୟ କ'ଣ ହେଲା, 2 ଘଣ୍ଟା ଭିତରେ ଡିଟେକ୍ଟ ହେଇକି 9:20 ଡିଟେକ୍ଟ ହେଲା, 12:45ରେ ନାହିଁ। ମୁଁ ତ ମା, ଆପଣ କହିବେ ସେ ତ ଚାଲିଗଲାଣି, ତା ଉପରେ କାହିଁ ପ୍ରଶ୍ନ କରୁଛନ୍ତି? ତେଣୁ ମାର ମନଟା ବୁଝିନି ବୋଲି ମୁଁ ଡାକ୍ତରଙ୍କୁ ପ୍ରଶ୍ନ କରୁଛି।
ସେ ମେଡ଼ିସିନର କିଛି ରିଆକ୍ସନ ବୋଲି ଭାବୁଛନ୍ତି ନା କ'ଣ? ଓକେ, ପ୍ରଶ୍ନଟା କ'ଣ ତଥାପି ଡକ୍ଟର ଅଭିଳାଷ କ'ଣ କହିବେ?
ବୋଧେ ଏମିତି ବେଳେବେଳେ ହୁଏ, ଯେମିତି ମ୍ୟାଡ଼ାମ କହିଲେ ମେଡ଼ିସିନ ଦେଖାଉଥିବେ, ତାଙ୍କ ଦେହ ଭଲ ହେଲା, ଜଣେ ଜଣେ ଚେଞ୍ଜ କରିଦିଅନ୍ତି। ଆମେ ମ୍ୟାଟର୍ ଅଫ୍ ଦେଖିଛେ ବହୁତ କେସେସ୍, ସେମାନେ ଡକ୍ଟର ପାଖକୁ ଯାଉଥିବେ, ଖାଉଥିବେ, ଯଦି କିଛି ପ୍ରୋବ୍ଲେମ୍ ହେଲା ଡକ୍ଟର ବି ଚେଞ୍ଜ କରିଦିଅନ୍ତି।
ଆଜ୍ଞା, ତାକୁ
ସେ ଅନୁସାରେ ବି ସେମାନଙ୍କ ବଡ଼ିଟା ସାଙ୍ଗେ ସାଙ୍ଗେ ଚେଞ୍ଜ ବି ହେଇଯାଏ।
ନାଇଁ, ଦେଖନ୍ତୁ, ନାନା ମୁନିଙ୍କର ନାନା ମତର ଇଂଲିଶଟା ହେଲା ଡକ୍ଟର୍ସ ଡିଫର। ତ ମୁଁ ଯାହା ଭାବୁଛି ହୁଏତ ଆଉ ଜଣେ ସେୟା ଭାବି ନପାରେ। ବେଳେବେଳେ ଏହାର ବହୁତ ଲାଭ ବି ଅଛି, କ୍ଷତି ବି ଅଛି। ଲାଭ କ'ଣ ନା, ମୁଁ ଯଦି କିଛି ଜିନିଷ ମିସ୍ କରିଛି, ମୋର ପରେ ଯିଏ ଦେଖିଲେ ହୁଏତ ସେ ତାକୁ ପାଇଯାଇପାରନ୍ତି। ସୋ ଦୁଇ ଜଣ ମିଶିଲେ, ସେଥିପାଇଁ ଆମେ ସବୁବେଳେ ମଲ୍ଟି ଡାଇମେନସନାଲ ବା ମଲ୍ଟି ସିଷ୍ଟମିକ୍ ଆପ୍ରୋଚ୍ କରୁ। ଆଉ ଗୋଟେ ଜିନିଷ ହେଲା, ବେଳେବେଳେ ଯେଉଁ ଲୋକ ପାଖକୁ ଯାଆନ୍ତି ସିଏ ହୁଏତ ଭାବିନଥିବ ମୁଁ କ'ଣ ଭାବୁଛି। ବେଳେବେଳେ ପେସେଣ୍ଟ ତାଙ୍କର ପୁରା କାଗଜପତ୍ର ନେଇନଥାନ୍ତି, ବେଳେବେଳେ କିଛି ମିସ୍ କରିଥାନ୍ତି, ସେମାନେ କିଛି ମିସ୍ କରନ୍ତି, ଏଥିରେ ରୋଗ ବଢ଼ିଯାଏ।
ସେମାନେ କିଛି ମିସ୍ କରିଦେଇଥାନ୍ତି,
ତେଣୁ ମୋ ମତରେ ଯଦି ଜଣକୁ ଦେଖାଉଛନ୍ତି ଆପଣ କଣ୍ଟିନ୍ୟୁ କରନ୍ତୁ, ପଚାରନ୍ତୁ, if you want a second opinion, ଆପଣ ତାହେଲେ ତାଙ୍କଠୁ ସମରି ନେଇକି ଅନ୍ୟ ଜଣଙ୍କ ପାଖକୁ ଯାଆନ୍ତୁ ଯେ ମୁଁ ଏୟା ଦେଇଛି, ତାପରେ ବି ପେସେଣ୍ଟ ଭଲ ହେଉନି, ଆପଣ ସେକେଣ୍ଡ ଓପିନିଅନ୍ ପାଖକୁ ଯାଆନ୍ତୁ।
ଡାଉଟ୍ କିଛି ଅଛି।
ଓବିୟସ୍ ସମସ୍ତେ ଯିବା ଉଚିତ ବି, କାହିଁକିନା ଜଣେ ଯେଉଁଟା ମିସ୍ କରୁଛି ଆଉ ଜଣେ ସେଇଟା ପାଇଯାଇପାରେ। ତେଣୁ ମୋ ମତରେ multi centric approach is a good, but doctor shopping କରିବା ଉଚିତ ନୁହେଁ।
ବିଲକୁଲ ବିଲକୁଲ।
ଯେହେତୁ ଆଭେଲେବୁଲ୍ ଅଛନ୍ତି ସମସ୍ତଙ୍କ ପାଖକୁ।
ସୋ ଡକ୍ଟର ଶକ୍ତି, ଇଏ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ, ସେ ଯୋଉ ମାନେ ଏଇ ଯୋଉ ୱିକ୍ ସିନା ଆମେ ପାଳନ କରୁଛନ୍ତି, ଆମେ କେବଳ ପାଳନ ଉପରେ ହିଁ ରହିଯାଉଛି, ଲୋକଙ୍କ ଭିତରେ ସେ ଆୱାରନେସ୍ କମି କମି ଯାଉଛି। ସେ
ମାନେ ଏଇଟା ଜାଣି ହିଁ ପାରୁନାହାନ୍ତି। ଆମେ ଯେମିତି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ କରୁଛେ, ବହୁତ ଲୋକ ଜାଣିନଥିବେ।
ମୁଁ ବି କାଲି ଯେତେବେଳେ ପ୍ରମୋସନ କଲି, ମୋତେ ବି ଫେସବୁକ୍ "These days are celebrate", ଏଇ ଦିବସ ବି ସେଲିବ୍ରେଟ୍ ହେଉଛି, ଏ ପ୍ରଶ୍ନ ବି ମୋତେ କିଛି ଜଣ ପଚାରିଲେ। ସୋ ଏ ଆୱାରନେସ୍ କମି ଯାଉଛି କି?
ହଁ, ଡେଫିନେଟଲି, ମାନେ ଆୱାରନେସ୍ଟା ବଢ଼ିବା ପାଇଁକି ଏଇ ୱିକ୍ଟା ଆକ୍ଚୁଆଲି କରାହେଉଛି। ଯେମିତି ମ୍ୟାଡ଼ାମ୍ କହିଲେ କି ଆକ୍ଚୁଆଲି ଲୋକମାନେ ଅଲରେଡ଼ି ଆଣ୍ଟିବାୟୋଟିକ୍ସ ଖାଇକି ଆସୁଛନ୍ତି। ଏମିତି ଆଜିଥ୍ରାଲ, ଆମୋକ୍ସିସିଲିନ୍ ଲୋକମାନେ ଏମିତି ହିଁ ଖାଇଦିଅନ୍ତି, ମାନେ ଡକ୍ଟରକୁ ଦେଖେଇବା ଆଗରୁ ହିଁ। ତ ଆମ ପାଖକୁ ଆସିଲା ବେଳକୁ ବହୁତ କମ୍ ଆଣ୍ଟିବାୟୋଟିକ୍ସ ଥାଏ।
ଆଜ୍ଞା,
ତ ଏବେ ସେଇ ଆଣ୍ଟିବାୟୋଟିକ୍ଟା କାମ ନ କଲେ ଆଉ କିଛି ଆଣ୍ଟିବାୟୋଟିକ୍ ହିଁ ନାହିଁ। ଏବେ ନେକ୍ସଟ 20 ବର୍ଷ ପାଇଁକି ବି ଆଉ କିଛି ନୂଆ ଆଣ୍ଟିବାୟୋଟିକ୍ ଆସିବାର ନାହିଁ। ତ ଯେତେବେଳେ କିଛି ନୂଆ ଆଣ୍ଟିବାୟୋଟିକ୍, ହଁ, ତ ସେଇଥିପାଇଁକି ଆୱାରନେସ୍ଟା ଆକ୍ଚୁଆଲି କରିବା କଥା।
ନେକ୍ସଟ 20 ବର୍ଷ ପର୍ଯ୍ୟନ୍ତ। ଓକେ
ତ ଲୋକମାନେ ସେଇ ଜିନିଷଟା ବୁଝିପାରୁନାହାନ୍ତି। ଏବେ ସିନା ଆମେ ସେଇ ଯେଉଁ ଆଣ୍ଟିବାୟୋଟିକ୍ଟା ଦେଉଛୁ ସେଇଟାରେ କାମ କରୁଛି, କିନ୍ତୁ ଯେମିତି ମ୍ୟାଡ଼ାମ୍ କହିଲେ ନେକ୍ସଟ 3 ବର୍ଷ 5 ବର୍ଷ ପରେ ସେଇଟା ଯଦି କାମ କରିବନି, ତାପରେ ଆଉ କିଛି ଆଣ୍ଟିବାୟୋଟିକ୍ ନଥିବ ଆମ ପାଖରେ। ଆଉ ଏଇ ଯେଉଁ 20ଟା ଆଣ୍ଟିବାୟୋଟିକ୍ ଧର ବି ଆସିବ, ସେଇଟା ବି ରିସର୍ଚ୍ଚ ଚାଲିଛି, ସେଇଟା ସତରେ ଯେ କାମ କରିବ, ସତରେ ଯେ ଆମେ ମଣିଷକୁ ଦେଇକି ଇନଫେକ୍ସନ୍ ଟ୍ରିଟ୍ କରିପାରିବା, ସେଇଟା ବି ଆମେ ଜାଣିନେ।
ଓକେ, ହଁ ହଁ,
ତ ସେଇ ଜିନିଷଟା ଆଟଲିଷ୍ଟ ଆମ ପାଖେ ଯେତିକି ଅଛି ଜିନିଷ ତାକୁ ପ୍ରିଜର୍ଭ କରିପାରିବା, ଆଉ ଲୋକମାନେ ଆୱେର୍ ହେବେ ଆଉ ଏମିତି ୟୁଜ୍ କରିବେନି ଆଣ୍ଟିବାୟୋଟିକ୍ ପାଇଁକି ଏଇ ୱିକ୍ଟା ମେନଲି ଆମେ ଫୋକସ୍ କରୁଛେ।
ଓକେ। ଦିଲ୍ଲୀପ ଅଛନ୍ତି ଆମ ସହିତ।
ଡକ୍ଟର ଦିଲ୍ଲୀପ ଅଛନ୍ତି ଝାରସୁଗୁଡ଼ାରୁ।
ନମସ୍କାର
ନମସ୍କାର ଆଜ୍ଞା।
ସାର୍।
କ'ଣ ପ୍ରଶ୍ନ?
ଦିଲ୍ଲୀପ ବେହେରା କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ଆଜ୍ଞା, ମତେ 2020ରେ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସେତେବେଳେ ସିଭିୟର କରୋନା ହେଇଯାଇଥିଲା।
ହୁଁ ହୁଁ ଆଜ୍ଞା, ଶୁଣୁଛୁ, ପଚାରନ୍ତୁ।
ହ୍ୟାଲୋ। ହଁ, କରୋନା ହେଇଥିଲା, ମାନେ ମରୁ ମରୁ ବଞ୍ଚିଲି। ସେଠି ହସ୍ପିଟାଲରେ ବି 15 ଦିନ ଥିଲି। କିନ୍ତୁ କରୋନା ପରେ ମତେ ଥଣ୍ଡାଟା ଛାଡୁନି। ମୁଁ ଲିଭୋସେଟ୍ରିଜିନ୍ ଭଲ ଭଲ ଡକ୍ଟରଙ୍କୁ ଦେଖେଇଛି, ସେ ମେଡିସିନ ଦିଅନ୍ତି, କମିଯିବ, ପୁଣି ମାନେ ଦେହଟା ସବୁବେଳେ ପେନ୍ ହଉଛି, ଜଏଣ୍ଟ ପେନ୍, ଏମିତି ସବୁ ପ୍ରୋବ୍ଲେମ। କାହିଁକି ଏମିତି ହେଉଛି? ମେଡିସିନ ବି ଖାଇଲେ ବି କମୁନି।
ଓକେ।
କ'ଣ?
ସୋ ଏଇ କେସ୍ରେ ଡକ୍ଟର ଅଭିଳାଷ, ନିହାତି ଭାବରେ ସେ ତ ଆଣ୍ଟିବାୟୋଟିକ୍ ଖାଇବେ, ସେ ତ କ'ଣ କରାଯିବ ଏଇ ମାନେ?
ଏଇ କେସ୍ରେ ଅଭିଳାଷ କ'ଣ? ଆଣ୍ଡ ଏଇ ସିଚୁଏସନ୍ସ ଆପଣ ବହୁତ ଦେଖୁଥିବେ, ଏଇଭଳିଆ ଆସୁଥିବେ।
ଆକ୍ଚୁଆଲି କରୋନା ପରେ ଗୋଟେ ଲଙ୍ଗ କୋଭିଡ଼ ସିଣ୍ଡ୍ରୋମ୍ ଥାଏ। ତ ସେଇ ସିଣ୍ଡ୍ରୋମ୍ ବର୍ଷେ, 2 ବର୍ଷ, ଇଭେନ୍ 5 ବର୍ଷ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେଇପାରିବ। ସେଇଟା ଲାଇଫ୍ ଥ୍ରେଟନିଂ ନୁହେଁ, କିନ୍ତୁ କିଛି କିଛି ଛୋଟ ମୋଟ ଛୋଟ ମୋଟ ସିମ୍ପଟମ୍ ଲାଗି ରହିବ। ଆରାଉଣ୍ଡ 20-30% ପେସେଣ୍ଟ ମାନଙ୍କର ଆମେ ଦେଖୁଛୁ ସେଇଭଳିଆ ହିଁ ରହୁଛି।
ଜଏଣ୍ଟ ପେନ୍ ଗୁଡ଼ା ବେଶୀ ରହୁଛି।
ଓକେ,
ତା ପାଇଁ ୱରିଡ୍ ହେବା କିଛି ଦରକାର ନାହିଁ। ଆପଣଙ୍କୁ ଯଦି ଯେତେବେଳେ ବି ବହୁତ ଡିଫିକଲ୍ଟି ଲାଗିବ, ବହୁତ ଅସୁବିଧା ଲାଗିବ, ତାହେଲେ ଆପଣ ଡକ୍ଟରକୁ ମାନେ ଯାଇକି ଦେଖେଇ ପାରିବେ, ତାଙ୍କଠୁ ପରାମର୍ଶ ନେଇପାରିବେ। କିନ୍ତୁ ଏତେ ଡରିବାର କିଛି କାରଣ ନାହିଁ। ଏଗୁଡ଼ା ବହୁତ କମନ୍ ଆଜିକାଲି, ମାନେ କରୋନା ପରେ ଏଇଭଳିଆ ସିମ୍ପଟମ୍ସ ବହୁତ ଲୋକମାନଙ୍କ ପାଖରେ ରହୁଛି।
କିନ୍ତୁ ଏଇଥିରେ ଆଣ୍ଟିବାୟୋଟିକ୍ ଖାଇବାର କିଛି ନାହିଁ।
ଆଣ୍ଟିବାୟୋଟିକ୍
ତାପରେ
ଆଣ୍ଟିବାୟୋଟିକ୍
ନ ଖାଆନ୍ତୁ।
ଉଠିବାଟା ଆଜ୍ଞା।
ଖାଇବେ ନାହିଁ।
ଏଥିରେ ଆଣ୍ଟିବାୟୋଟିକ୍ ଖାଇବାର ନାହିଁ।
ଆଜ୍ଞା।
ଆଜ୍ଞା, ତ ସେଇଟା ଯଦି ହେଉଛି ଆପଣ ଡକ୍ଟରଙ୍କ ସହିତ ଦେଖାନ୍ତୁ। ଆଣ୍ଡ
ଆପଣମାନଙ୍କୁ ତିନି ଜଣ ଡକ୍ଟରଙ୍କ ସହିତ ପରିଚୟ କରାଇଦେଲୁ। ସମ୍ ହସ୍ପିଟାଲରେ ଅଛନ୍ତି। ଯଦି ଭୁବନେଶ୍ୱର ଆସିପାରିବେ, ତାହେଲେ ସମ୍ ହସ୍ପିଟାଲରେ ତିନି ଜଣ ଡକ୍ଟରଙ୍କ ପାଖରେ ଆପଣ ଭେଟ କରିପାରିବେ। କେବଳ ଏଇ ତିନି ଜଣ ନୁହନ୍ତି, ଅନ୍ୟ ଡକ୍ଟରମାନେ ମଧ୍ୟ ଅଛନ୍ତି ସମ୍ ହସ୍ପିଟାଲରେ। ଆପଣ ଆସନ୍ତୁ, ସେମାନଙ୍କ ସହିତ ଦେଖା ହୁଅନ୍ତୁ ଏବଂ ସୁସ୍ଥ ହୁଅନ୍ତୁ। ଆମେ ଚାହୁଁଛୁ ସମସ୍ତେ ସୁସ୍ଥ ରୁହନ୍ତୁ।
ଆଉ ଜଣେ କଲ୍, ଅଭ୍ରଙ୍କସ ଅଛନ୍ତି ନିଆଳିରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ସାର୍, ମୋର କ୍ୱେଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ।
ଆଜ୍ଞା।
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ କରେଣ୍ଟଲି ସଫର କରୁଛି ପଲମୋନାରୀ ହାଇପରଟେନସନ୍ ଆଉ କର୍ ପଲମୋନାରୀରୁ।
ଓକେ।
ମୁଁ ବହୁତ ଜାଗା ଦେଖି ସାରିଲିଣି, ଏମିତିକି SCB ହଉ, ଅଶ୍ୱିନୀ ହଉ, ଏମ୍ସରେ, ତାପରେ ସମ୍ ହସ୍ପିଟାଲରେ ଡକ୍ଟର ଲାଷ୍ଟଲି ଦେଖେଇଥିଲି ଶରତ ସାହୁ, କାର୍ଡ଼ିଓଲୋଜିଷ୍ଟ।
ଆଜ୍ଞା।
ହଁ, ତ ସେମାନେ ମୋତେ କହୁଛନ୍ତି ୟାର ଟ୍ରିଟମେଣ୍ଟ, ହାୟର ଟ୍ରିଟମେଣ୍ଟ କିଛି ନାହିଁ। କ'ଣ କରିପାରିବି ମୁଁ?
ଡରନ୍ତୁନି, ନିଡର ହୋଇ ମ୍ୟାଡ଼ାମଙ୍କର ଉତ୍ତର ଶୁଣନ୍ତୁ।
ଆପଣଙ୍କର କର୍ ପଲମୋନାରୀ ହାଇପରଟେନସନ୍ ଅଛି। ଆପଣଙ୍କର ଲଙ୍ଗସରେ କିଛି ଅସୁବିଧା ଥିଲା କି ନା ଆଗରୁ ଆପଣ ସ୍ମୋକିଂ କରୁଥିଲେ କି?
ହଁ ମ୍ୟାଡ଼ାମ, ମୁଁ ସ୍ମୋକିଂ କରୁଥିଲି 5 ବର୍ଷ ପ୍ରାୟ କରିକି, ତାପରେ ଛାଡ଼ିଦେଇଛି।
ତ ସ୍ମୋକିଂ ଯଦି କରୁଥିଲେ, ତାହେଲେ ଆପଣଙ୍କ ଲଙ୍ଗସରେ ଗୋଟେ ଅବଷ୍ଟ୍ରକ୍ଟିଭ୍ ଏୟାରୱେ ଡିଜିଜ୍ ବା chronic obstructive airway disease develop କରେ, ଯେଉଁଟାକି ଗୋଟେ ଟାଇପ୍ର ଶ୍ୱାସ, ଆଉ ଏଇଟା ମନୁଷ୍ୟକୃତ, ମଣିଷ ଦ୍ୱାରା। ତେଣୁ ଆପଣଙ୍କର ଯେଉଁ ସିଓପିଡି
ମ୍ୟାଡ଼ାମ, ଏସବୁ କଥା କହିଲେ ତ କେହି ଲୋକ ସିଗାରେଟ୍ ଛାଡ଼ିବେ ହିଁ ନାହିଁ।
ସିଓପିଡି ଡେଭଲପ୍ କଲେ, ଯଦି ଆପଣ ଅନଟ୍ରିଟେଡ୍ ହେଇକି ରହିଯାଇଛନ୍ତି, that may cause pulmonary arterial hypertension ଆଉ ରାଇଟ୍ ଭେଣ୍ଟ୍ରିକୁଲାର ଫେଲିୟର, ଯାହାକୁ ସେ କର୍ ପଲମୋନାଲି ବୋଲି କହୁଛନ୍ତି।
ଆଜ୍ଞା।
ତ ଆପଣ ସିଓପିଡିଟାକୁ ଟ୍ରିଟମେଣ୍ଟ କରିବେ। Actually pulmonary arterial hypertension due to ସିଓପିଡିର କିଛି ଟ୍ରିଟମେଣ୍ଟ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ରାଇଟ୍ ଭେଣ୍ଟ୍ରିକୁଲାର ଫେଲିୟର ହେଇନି କିମ୍ବା ହେଇନି, only oxygen is the treatment. But ଆପଣଙ୍କର ଯଦି ସାଚୁରେସନ୍ ମେଣ୍ଟେନ୍ ରହୁଛି, ସିଓପିଡିର ଟ୍ରିଟମେଣ୍ଟ କଲେ ବି ପଲମୋନାରୀ ଆର୍ଟେରିଆଲ ହାଇପରଟେନସନ୍ କିଛି ଦୂରରେ ପ୍ରୋଗ୍ରେସିଭ୍ ହେବନି। ପୁରା ତ ଭଲ ଏଟା ହୁଏନି କି ଏହାର ଔଷଧ ନାହିଁ।
ତ ତା ମ୍ୟାଡ଼ାମ କିଛି ଅଛି, ମାନେ ଡୋଜ୍ ନେବେ କି ସେଇଟା କିଛି ଲାଇଫଷ୍ଟାଇଲରେ ସେମାନେ ଚେଞ୍ଜ କରିବେ କି?
ଲାଇଫଷ୍ଟାଇଲ୍ ମିନ୍ସ ସିଓପିଡିର ଟ୍ରିଟମେଣ୍ଟ ହିଁ ନେବେ। ସିଓପିଡି ଟ୍ରିଟମେଣ୍ଟ ନେଲେ ପଲମୋନାରୀ ଆର୍ଟେରିଆଲ ହାଇପରଟେନସନ୍ ପ୍ରୋଗ୍ରେସିଭ୍ ହେବାଟା ବନ୍ଦ କରିବ।
ଓକେ।
ତ ତେଣୁ ସେ ସିଓପିଡିର ଟ୍ରିଟମେଣ୍ଟଟା ନିଅନ୍ତୁ।
ତ ଆମେ ତ ତଥାପି କହିବୁ କି ମ୍ୟାଡ଼ାମକୁ ଟିକେ ଆସିକି ଦେଖେଇଦେବାଟା ବେଟର ହବ।
ହଁ, ବେଟର ହେବ।
ବେଟର ହବ କି ଆପଣ ଯେହେତୁ ଫୋନରେ କିଛି ଜିନିଷ ଆପଣ ମିସ୍ କରିଯାଉଥିବେ, ଯେମିତି ମ୍ୟାଡ଼ାମ କହିଲେ, ଡକ୍ୟୁମେଣ୍ଟ ସହିତ ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ, ପୁରା ଟ୍ରିଟମେଣ୍ଟ ନିଅନ୍ତୁ ଆଣ୍ଡ ହେଲ୍ଦି ଲାଇଫ୍ ଜିଅନ୍ତୁ। କିଛି ବ୍ୟସ୍ତ ହୁଅନ୍ତୁନି, every problem has a solution. ଆପଣଙ୍କ ନିଶ୍ଚୟ ପ୍ରୋବ୍ଲେମର ସଲ୍ୟୁସନ୍ ଥିବ।
ଯେମିତିକି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ରହିଛି, ଆଜିର topic highly essential nowadays, and ଏ ମେସେଜଟି ରମେଶ ଚନ୍ଦ୍ର ସାହୁ ପଠେଇଛନ୍ତି। ସେମିତି ଆଉ ଜଣେ ମେସେଜ କିଛି ଲେଖୁଛନ୍ତି, ଆଚ୍ଛା, ଯଦି ନ ପଚାରିକି ବି ଘରେ କିଛି ଆଣ୍ଟିବାୟୋଟିକ୍, ପୁରୁଣା ଆଣ୍ଟିବାୟୋଟିକ୍ ଅଛି, ତାହେଲେ ଯଦି ଆମେ ଖାଇ ଦେଉଛୁ, ତାହେଲେ ଏହା କ'ଣ ଆମ ଶରୀର ପାଇଁ ସମସ୍ୟା ସୃଷ୍ଟି କରିବ କି?
ଡେଫିନେଟଲି ନା, ଡେଫିନେଟଲି।
ଡକ୍ଟର ଶକ୍ତି କ'ଣ କହିବେ?
ପ୍ରଥମ ଜିନିଷ ହେଲା କି ଆଣ୍ଟିବାୟୋଟିକ୍ଟା ମୋର କେଉଁ ଜାଗାରେ ଇନଫେକ୍ସନ୍ ଅଛି ସେଇଟା ଉପରେ ବି ମ୍ୟାଟର୍ କରେ।
ହୁଁ ହୁଁ
ଘରେ ଯେଉଁ ଆଣ୍ଟିବାୟୋଟିକ୍ଟା ଥିଲା ସେଇଟା ମୁଁ କେଉଁ ଇନଫେକ୍ସନ୍ ପାଇଁ ନେଉଥିଲି କି ଡକ୍ଟର କେଉଁ ଇନଫେକ୍ସନ୍ ପାଇଁ ପ୍ରେସକ୍ରାଇବ୍ କରିଥିଲେ, ସେଇଟା ତ
ଘର ଲୋକ ହିଁ କହନ୍ତି, ମୋର ଇନଫେକ୍ସନ ହେଇଥିଲା, ତୋର ହେଇଛି, ଏଇଟା ଖାଇଦେ।
ହଁ, ନା, କିନ୍ତୁ ମାନେ ଇନଫେକ୍ସନ୍ ୟୁଜୁଆଲି ଯେମିତି ଗୋଟେ ରେସ୍ପିରେଟରୀ ଥାଏ, ୟୁରିନ୍ ଥାଏ ମୋଷ୍ଟଲି।
ବହୁତ ସାରା।
ହଁ, ତ ମୋଷ୍ଟଲି ତ ଡିଫରେଣ୍ଟ ଜାଗାର ଇନଫେକ୍ସନ୍ ପାଇଁ ଡିଫରେଣ୍ଟ ଆଣ୍ଟିବାୟୋଟିକ୍ସ ଅଛି।
ଓକେ,
ତ ଯଦି ମୋତେ ୟୁରିନ୍ ପାଇଁକି ଇନଫେକ୍ସନ୍ ଦିଆହେଇଥିଲା ଆଉ ମୋର ଲଙ୍ଗସରେ ଇନଫେକ୍ସନ୍ ହେଇଛି ଏବେ, ଆଉ ମୁଁ ସେଇ ଆଣ୍ଟିବାୟୋଟିକ୍ ଖାଇଲି, ତ not ନେସେସାରିଲି ସେଇଟା କାମ କରିବ। ଆଉ ସେକେଣ୍ଡ ଜିନିଷ ହେଲା କି ସେ ଯେଉଁ ଯଦି କାମ କରୁନି, ସେଇଟା ମୋ ପାଇଁ ପରେ ହାର୍ମ କରିପାରେ, କାହିଁକିନା ସେ ଯେଉଁ ଜୀବାଣୁମାନେ ଅଛନ୍ତି ସେମାନେ ଅନନେସେସାରିଲି ପୁଣି ସେଇ ଆଣ୍ଟିବାୟୋଟିକ୍ଟାକୁ ଦେଖିଲେ ଆଉ ଆଗକୁ ଯାଇକି ପୁଣି ରେଜିଷ୍ଟାନ୍ସ ବି ଡେଭଲପ୍ କରିପାରନ୍ତି।
ୟେସ୍।
ସେଇଟା।
ଡକ୍ଟର ମହାରାଣୀ, ଆଉ ଗୋଟେ ଜିନିଷ ମଧ୍ୟ ଦେଖିଲୁ, କୋଭିଡ ସମୟରେ ଯେଉଁଭଳି ଭାବେ ଆଣ୍ଟିବାୟୋଟିକ୍ ସ୍ପ୍ରେଡ୍ ହେଲା ଏବଂ ସେ ଆଣ୍ଟିବାୟୋଟିକ୍ ମେଡିସିନ ଗୁଡ଼ାକର ନାଁ ସବୁ ଆମେ ଘୋଷିଦେଲେ।
ଜି
ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ୱର ହେଲା, ଆରେ ସେଇଟା ଗୋଟେ ଖାଇଦେ, ଆରେ ସେଇଟା ଗୋଟେ ଖାଇଦେ, ଲାଇକ୍ ଡୋଲା ହଉ ବା ଅନ୍ୟାନ୍ୟ ଇଏ ଗୁଡ଼ିକ ହଉ, ସେଗୁଡ଼ାକ ମଧ୍ୟ ଆମେ ପ୍ରେସକ୍ରାଇବ୍ ନିଜେ ନିଜ ଫ୍ରେଣ୍ଡ ସର୍କଲରେ ବି କରିବାରେ ଲାଗିଛନ୍ତି।
ମୋର ଜ୍ୱର ଲାଗୁଛି କହିଲେ ଆର ଜଣ କେହି କହିଦେ, ତୁ ଏଇଟା ଖାଇଦଉନୁ, ଏଇଟା ଖାଇଦେ, ସେଇଟା କିଣି ଆଣି ଖାଇଦେ।
ଏଇଟା କେତେ ରିସ୍କ ଫ୍ୟାକ୍ଟର ରଖୁଛି ଆମ ଶରୀର ପାଇଁ?
ଦେଖନ୍ତୁ, ଭାରତବର୍ଷ ହେଲା ଗୋଟେ ଏମିତି ଦେଶ ଯେଉଁଥିରେ ବିନା ପ୍ରେସକ୍ରିପସନରେ ଔଷଧ ମିଳିଯାଏ।
ହଁ
ଆମେ ସମସ୍ତେ ଡକ୍ଟର,
ଆମର କେମିଷ୍ଟ ପାଖକୁ ଗଲୁ, କେମିଷ୍ଟକୁ କହିଲୁ ମୋତେ ଏଇଆ ହେଇଛି, ବିନ୍ଧୁଛି, ଥଣ୍ଡା ହେଇଛି, କାଶ ହେଇଛି, ସେ ଔଷଧ ଦେଇଦେଲା, ଆମେ ଖାଇଦେଲୁ।
ସମସ୍ତେ ଡାକ୍ତର ଆମେ।
ତ ସମସ୍ତେ ଡାକ୍ତର ହେଇଯାଉଛନ୍ତି। ସେଇଟା ଗୋଟେ ବହୁତ ବଡ଼ ଭୁଲ ପ୍ରାକ୍ଟିସ୍।
ଆଜ୍ଞା,
ମୋ ମତରେ ଆପଣ ଡାକ୍ତରଙ୍କୁ ପଚାରନ୍ତୁ, ଯେତେ ବି କଷ୍ଟ ହଉ ଥରେ ଯାଇକି ସମୟ ଦେଇକି, କାହିଁକିନା ଆପଣ ହେଲ୍ଦି ରହିଲେ ସିନା ବଞ୍ଚିଲେ ଆପଣ ଯାହା କରୁଛନ୍ତି କରିବେ। ଆଉ ଦେହଟା ଯିଏ କାମ କରିବ ତାକୁ ଯଦି ଆପଣ ୱିକ୍ କରିଦେଇକିରି କେମିଷ୍ଟରୁ ପଚାରିବେ, ଯେତେବେଳେ ଡକ୍ଟରଙ୍କ ପାଖକୁ ଆପଣ ବଢ଼ିଗଲା ବେଳକୁ ଆସୁଛନ୍ତି, ଆମ ପାଖରେ ଉପାୟ ନଥାଉଛି। ସେଥିପାଇଁ ସବୁବେଳେ କେମିଷ୍ଟ ପାଖରୁ ବିନା ପ୍ରେସକ୍ରିପସନରେ ଔଷଧ ନେବା ବନ୍ଦ କରନ୍ତୁ।
ଆଉ ଗୋଟେ ମ୍ୟାଡ଼ାମ୍, ଆମେ ଦେଖିଛୁ, ସାର୍ଙ୍କୁ କହିବି କି ଡକ୍ଟର ପାଖକୁ ଯିବ, ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ୍ସ ଲେଖିଦେବେ, ଆମେ ତ ଏଇଟା ହେଇନଥିବ। ଏଇ ମେଣ୍ଟାଲିଟି ଆଜି ବି ଲୋକଙ୍କ ପାଖକୁ ଅଛି।
ଆଉ
ହସ୍ପିଟାଲ ଅପେକ୍ଷା ବେଶୀ ପେସେଣ୍ଟ ଚାହାନ୍ତି କି ଆମେ କ୍ଲିନିକ୍ ଟିକେ କ୍ଲିନିକ୍ ଗଲେ ଆମକୁ ପର୍ସନାଲ ଟ୍ରିଟମେଣ୍ଟ ମିଳିବ,
କ୍ଲିନିକ୍ ଟିକେ ସୁବିଧା
ନାଇଁ, ଦେଖନ୍ତୁ, ପର୍ସନାଲ ଟ୍ରିଟମେଣ୍ଟ କିଛି ନଥାଏ।
ପର୍ସନାଲ କେୟାର ମିଳିବ, ସେଇଟା ଗୋଟେ ମାଇଣ୍ଡରେ ବି ରହିଛି। ଆଜ୍ଞା,
ଗୋଟେ ଡିଜିଜ୍ ଆମେ ତାକୁ ଡାଇଗ୍ନୋସ୍ କରିବା ଦରକାର।
ହଁ
ଆଉ ଲୋକମାନେ ଭାବୁଛନ୍ତି କି ଡାକ୍ତର ହାତ ପକେଇଦେଲେ ଜାଣିବ। ନାଇଁ, ସାଇନ୍ସ ବଢ଼ିଗଲାଣି, ଡିଫରେଣ୍ଟ ଇନଭେଷ୍ଟିଗେସନ୍ ଆସିଗଲାଣି।
ନାଇଁ।
ମୁଁ କହୁନି ଇନଭେଷ୍ଟିଗେସନର ମିସୟୁଜ୍ କରନ୍ତୁ, ଇନଭେଷ୍ଟିଗେସନ୍ ଦରକାର, ବଟ୍ ଯେତିକି ଦରକାର ତ ନିହାତି କରେଇବା ନା।
ଆଜ୍ଞା,
ଆପଣଙ୍କର ଇନଫେକ୍ସନ୍ ଅଛି, ଜ୍ୱରଟା ହେଉଛି, ଜ୍ୱରର 100ଟା କାରଣ ଅଛି, ବଟ୍ ଏଇଟା ଡ୍ୟୁ ଟୁ ଇନଫେକ୍ସନ୍ ହେଇଛି କି ନାହିଁ ଆମେ ଜାଣିବାକୁ ହେଲେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ତ ସେତେବେଳେ ବି ନାଇଁ ମ୍ୟାଡ଼ାମ୍, ଆଜି ନ କରି ଖାଲି ଔଷଧ, ବହୁତ ଲୋକ ଆଜ୍ଞା ଆମକୁ
ହଁ।
ସେ ତାଙ୍କୁ ଆପଣଙ୍କୁ କହୁଥିବେ କି ଆମକୁ ଏମିତି ଦେଇଦିଅନ୍ତୁ।
ଅନୁରୋଧ କରନ୍ତି, ଆମକୁ ଏଇଆ ଲେଖିଦିଅନ୍ତୁ, ଆଣ୍ଟିବାୟୋଟିକ୍ ଆମୋକ୍ସିସିଲିନ୍ ଟିକେ ଲେଖିଦିଅନ୍ତୁ ନା, ମୋର ଆରଥର କମିଯାଇଥିଲା, ଏଥର ବି କମିଯାଇଛି। ଆରେ ବାବା, ତୋତେ 2 ମାସ ତଳେ ଜ୍ୱର ହେଇଥିଲା, ଏବେ ବି ଜ୍ୱର ହେଉଛି, ତ ମୁଁ କିଛି ଇନଭେଷ୍ଟିଗେସନ୍ କଲେ ସିନା ଜାଣିବି। ବେଳେବେଳେ ସେମାନେ ପେସେଣ୍ଟ ଆଣିନଥିବେ, ପେସେଣ୍ଟ ସିରିୟସ୍ ଅଛି, ଆମେ ଆଣିପାରୁନୁ, ଆପଣ ଟିକେ ଲେଖିଦିଅନ୍ତୁ, ଆଉ ତାଙ୍କର କାଶ ଥଣ୍ଡା ଆରମ୍ଭ ହେଇଗଲାଣି, ଯେମିତି ଆର ବର୍ଷ ହେଇଥିଲା।
ଆରେ ଏମିତି ବି ହୁଏ?
ଆରେ ବାବା, ଏମିତି ବି କରୁଛନ୍ତି।
ଆରେ
ଧରନ୍ତୁ ବୁଢ଼ାବୁଢ଼ୀ ଲୋକ, ସେମାନେ ଚାଲି ପାରୁନାହାନ୍ତି, ଆଣିବା କଷ୍ଟ। ମୁଁ ମାନୁଛି ହସ୍ପିଟାଲରେ ଏତେ ବି ତିଆରି ହେଇନି ଯେ ଲୋକଙ୍କୁ ଉଠେଇକି ନେଇକି ଡାକ୍ତରଙ୍କ ପାଖରେ ପହଞ୍ଚେଇବା ଅସୁବିଧା ଅଛି, but you have to take the pain, କାହିଁକିନା ପେସେଣ୍ଟ ବଞ୍ଚିବ। ପେସେଣ୍ଟ ନ ଆଣି ପେସେଣ୍ଟକୁ ଯେତେବେଳେ ସିରିୟସ୍ ହେବ, ଆରେ ପେସେଣ୍ଟ ସିରିୟସ୍ ହେଲେ ତ ହସ୍ପିଟାଲ ଆସିବ ନା, ତମେ ଘରେ ରଖିକି ସିରିୟସ୍ କରିକି ମୋତେ ଆସିକି ଔଷଧ ମାଗି ନେବାର କାରଣ, ଏଇସବୁ କାରଣ ଯେଉଁ ପ୍ରାକ୍ଟିସ୍ ସବୁ ବନ୍ଦ ହେବା କଥା। ମାନେ ଆପଣ ସପିଂ ମଲ୍ରେ ଯାଇ ସପିଂ କରୁନାହାନ୍ତି, ଆପଣ ଜଣେ ଡାକ୍ତରର ହେଲ୍ଥ, ଗୋଟେ ପେସେଣ୍ଟର ହେଲ୍ଥ ବିଷୟରେ ଭାବୁଛନ୍ତି।
ହସ୍ପିଟାଲ ଆସୁଛନ୍ତି।
ଏକ୍ଜାକ୍ଟଲି, ୟା ଉପରେ
ତେଣୁ ଆପଣ ପେସେଣ୍ଟକୁ ଧରିକି ଆସନ୍ତୁ, ଆଉ ପେସେଣ୍ଟ ଜେନେରାଲ କଣ୍ଡିସନ ଦେଖିଲେ ହିଁ ଆମେ ଜାଣିପାରିବୁ ଯେ କିଏ କ'ଣ ହେଇଛି, କି ତାର ପରୀକ୍ଷା ନିରୀକ୍ଷା। ଧରନ୍ତୁ ଗୋଟେ TLC ବା ଆମେ ଲିକୋସାଇଟ୍ କାଉଣ୍ଟଟା କଲେ ଯଦି ବଢ଼ିକି ଇନଫେକ୍ସନ୍ ଅଛି, ଛାତିର ଏକ୍ସରେଟା କଲେ ଲଙ୍ଗସରେ ଇନଫେକ୍ସନ୍ ଅଛି କି ନାହିଁ, କି ୟୁରିନ୍ଟା ଟେଷ୍ଟ କଲେ ୟୁରିନ୍ରେ ଇନଫେକ୍ସନ୍ ଅଛି କି ନାହିଁ। ତେଣୁ ଟେଷ୍ଟ କଲେ ହିଁ ଜାଣିବୁ, ହାତ ପକେଇଲେ ତ କେହି ଜାଣିପାରିବେନି କି ଆମ ଆଖିରେ ଗୋଟେ ସ୍କାନର ଲାଗିନି ଆମେ ସ୍କାନ୍ କରିଦେବୁ। ତ ଲୋକ ସେଇଟା ଲୋକ ଭାବୁଛନ୍ତି କି ଆମେମାନେ ତାଙ୍କୁ ଅଯଥା ହଇରାଣ କରୁଛୁ, କିନ୍ତୁ ଏ ଅଯଥା ହଇରାଣ ନୁହେଁ, ଏଇଟା
Doctors are also humans.
ବିଲକୁଲ ଯୋଉଟା ଦରକାର ସେଇଟା ହିଁ କରାଯାଏ ଏବଂ ସେଇଆ ହିଁ କରିବା ଦରକାର ଆପଣମାନଙ୍କର ମଧ୍ୟ।
ଦରକାର। ଆଉ
ଡକ୍ଟର ଅଭିଳାଷ, ଗୋଟେ ଜିନିଷ ଦେଖିବାକୁ ପାଇଲୁ ଡ୍ୟୁରିଂ କୋଭିଡ ପରେ, କୋଭିଡରେ ଠିକ୍ ଅଛି ଆପଣମାନେ ମେଡିସିନ ଦେଲେ, ପେସେଣ୍ଟ କ୍ୟୁର ହେଇଗଲେ, ସବୁ କଥା, ତାପରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସୁଛି।
ଏବଂ
ଯେମିତି ମୁଁ ଜାଣିବାରେ ମୋର ଗୋଟେ ଚିହ୍ନା ପରିଚୟରେ ତାଙ୍କ କାନକୁ ଆଉ ଶୁଭୁନି, ସୋ ସିଏ ତା ପାଇଁ ଆଣ୍ଟିବାୟୋଟିକ୍ ମଧ୍ୟ ଖାଉଛନ୍ତି, ତା ପାଇଁ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଏ ସମସ୍ୟା ଆପଣମାନଙ୍କ ପାଖରୁ ବି ଆସୁଥିବ। ପୋଷ୍ଟ କୋଭିଡ ବହୁତ ଗୁଡ଼ିଏ ଏକ ନୂଆ ସମସ୍ୟା ସୃଷ୍ଟି କରିକି ଆଣିଛି, ତ ତା ପାଇଁ ଆପଣମାନେ କେମିତି ପ୍ରିପେୟାର ହେଉଛନ୍ତି?
ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହୁଛି ସେମାନଙ୍କ ଭିତରେ, ସେମାନଙ୍କର ମତ ଯାହା
ଆକ୍ଚୁଆଲି ସେଟା ଟେଷ୍ଟିଂରେ ହିଁ ଜଣାପଡ଼ିବ ସେଟା କୋଭିଡ଼ ଯୋଗୁଁ ହେଇଛି କି ସେ ପୁରା ଟୋଟାଲି ଅନରିଲେଟେଡ୍ ଟୁ କୋଭିଡ଼।
ନା।
ଓକେ,
ସେମିତି ବି ସେଟା କୋଇନ୍ସିଡେନ୍ସ ବି ହେଇପାରେ କି କୋଭିଡ଼ ପରେ ତାଙ୍କର ସେଇ ସିମ୍ପଟମ୍ସଟା ଷ୍ଟାର୍ଟ ହେଇଛି, ସେଟା କୋଭିଡ଼ ସାଙ୍ଗରେ ବିଲକୁଲ ରିଲେସନ୍ ହିଁ ନଥାଇପାରେ।
ହୁଁ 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 ରିଲେଟେଡ୍ ନଥିବ।
କିନ୍ତୁ କାନର ପ୍ରୋବ୍ଲେମ୍ କୋଭିଡ଼ ପରେ ଆମେ ଏତେ ଦେଖିନୁ ଆକ୍ଚୁଆଲି। କୋଭିଡ଼ ପରେ ଲଙ୍ଗସରେ ପ୍ରୋବ୍ଲେମ୍ ରହିପାରିବ, ହାର୍ଟରେ ପ୍ରୋବ୍ଲେମ୍ ରହିପାରିବ, ଏସବୁ ଜିନିଷ କମନ୍।
ବଟ୍ ଏଇଟା କିଛି ବର୍ଷ ପରେ ସେଇଟା ବାଇ ଡିଫଲ୍ଟ କମି ଯାଇପାରେ ନା?
କମିଯିବ, କମିଯିବ, ଡେଫିନେଟଲି କମିଯିବ।
ଆମେ ପ୍ରାୟ ବି ଦେଖୁଛନ୍ତି, ସିଜନ୍ ଚେଞ୍ଜ ହୁଏ, ଲୋକମାନେ ସେ ଅନୁସାରେ ନିଜର ମାନେ ମାନେ ଗଟ୍ସ ଠିକ୍ ହବ ବୋଲି ଆଣ୍ଟିବ୍ୟାକ୍ଟେରିଆ ଖାଇ ଦଉଛନ୍ତି ବା ଏଇଟା ଗୋଟେ ପ୍ରୋସେସ୍ ଏବେ ଚାଲିଛି।
ନାଇଁ, ସେସବୁ ଭୁଲ ପ୍ରୋସେସ୍। ସେସବୁ ପ୍ରାକ୍ଟିସ୍ ବିଲକୁଲ କରିବା କଥା ହିଁ ନୁହେଁ। ଯାହା ବି ଆପଣ ଯାହା ବି ଦେହ ଭିତରକୁ ନେବେ, ସେଟା ପ୍ରେସକ୍ରିପସନ୍ ଦ୍ୱାରା ହିଁ ନେବା ପାଇଁ ପଡ଼ିବ। ଆମେ ଘରେ ଘରେ ଡାକ୍ତର, ଘରେ ସମସ୍ତେ ସବୁକିଛି ଜାଣିଛନ୍ତି। ସେଇ ଜିନିଷ ଯୋଗୁଁ ହିଁ ଆମର ହିଁ କ୍ଷତି କରୁଛୁ। ନେକ୍ସଟ 10 ବର୍ଷ, 20 ବର୍ଷ ପରେ ଆମର ଯେଉଁମାନେ ଆମ ପରେ ଜେନେରେସନ୍ ଆସିବେ, ତାଙ୍କ ପାଇଁ ଆମେ ଆଉ କିଛି ଅପସନ୍ ରଖୁନୁ। ତ ସେଇ ଏବେଠୁ ହିଁ ଆମେ ଆୱେର୍ ହେଇକି ଏସବୁ ମାନେ ଭଲରେ ସବୁ ଜିନିଷ ଯାହା ବି ଡକ୍ଟର ପ୍ରେସକ୍ରିପସନ୍ରେ ହିଁ କଲେ ସେଇଟା ସବୁବେଳେ ବେଟର୍।
ତ ଆମେ ଏଇ ଯେଉଁ ଡେଟାକୁ ସେଲିବ୍ରେଟ୍ କରୁଛେ ଡକ୍ଟର ଶକ୍ତି, ତ ୟା ଫଳରେ ଆମେ କିଛି ଆୱେର୍ କୋଉ ବିଷୟରେ ଆମେ ବେଶୀ କରିପାରିବା? ଠିକ୍ ଅଛି, ଆମେ ଔଷଧ ତ ଖାଇବାନି, କିନ୍ତୁ ଜେନେରାଲ ବେସିକ୍ କିନ୍ତୁ ଦେହ ତ ଖରାପ ରହୁଛି, ତ ବେସିକ୍ କ'ଣ ଗୋଟେ ଯେମିତି ଆମେ ଜାଣିଛେ, ଆମ ମାଇଣ୍ଡରେ ଅଛି, ଜ୍ୱର ହେଲେ ଏହା ଖାଇବା, ସେୟା ଖାଇବା,
କିନ୍ତୁ ଦେହ ତ ଖରାପ ରହୁଛି।
ହଁ, ନା।
ଡକ୍ଟରଙ୍କୁ ଯିବା, ପଚାରିକି ଆଣିବା।
ନା, ଆମକୁ ଯେଉଁଟା ବୁଝିବାର ଅଛି କି ମୋଷ୍ଟ ଅଫ୍ the infection ଯେଉଁଟା ହେଉଛି, ସେଇଟା ଭାଇରାଲ ଇନଫେକ୍ସନ୍ ଗୁଡ଼ା।
ଓକେ।
ଆପଣଙ୍କର ଡାଇରିଆ ହଉ କି ରେସ୍ପିରେଟରୀ, ଏଇଗୁଡ଼ା ହିଁ କମନ୍ ଇନଫେକ୍ସନ୍ ଆମର।
ହୁଁ ହୁଁ
ତ ଏଇଗୁଡ଼ା ମୋଷ୍ଟଲି ଭାଇରାଲ ଇନଫେକ୍ସନ୍, 80-90% ଭାଇରସ୍ ଯୋଗୁଁ ହିଁ ଇନଫେକ୍ସନ୍ ଗୁଡ଼ା ହୁଏ। ଆଉ ଭାଇରାଲ ଇନଫେକ୍ସନ୍ ଗୁଡ଼ା ପାଇଁ ମୋଷ୍ଟଲି କିଛି କିଛି ବି ନେବାକୁ ପଡ଼େନି। ଆପଣଙ୍କୁ ଯଦି ବହୁତ ବେଶୀ ଜ୍ୱର ହେଉଛି, ଆପଣ ପ୍ୟାରାସିଟାମଲ୍ ଖାଇପାରିବେ, କିଛି ସେଥିରେ ଅସୁବିଧା ନାହିଁ। ବଟ୍ ତା ଛଡ଼ା ଆଉ କିଛି ଏକ୍ସଟ୍ରା ଦରକାର ନାହିଁ ମେଡ଼ିକେସନ୍ସ।
ହୁଁ ହୁଁ ହୁଁ
ତ ଆଣ୍ଟିବାୟୋଟିକ୍ଟା ସେଇଠି ୟୁଜ୍ କରିକି କିଛି ବେନିଫିଟ୍ ବି ଆପଣ ପାଇବାର ନାହିଁ। ଆପଣଙ୍କର ଜ୍ୱରଟା ଏମିତି ବି 5 ଦିନ ପରେ ଛାଡ଼ିବାର ହେଇଥିଲା, ଆଉ ଆପଣ ଖାଇକି ଆଣ୍ଟିବାୟୋଟିକ୍ ସେ 5 ଦିନ ପରେ ହିଁ ଛାଡ଼ିଲା, ତ କିଛି ବେନିଫିଟ୍
ଓକେ।
ତ ସେଇଟା ଗୋଟେ ଏକ୍ସଟ୍ରା ଆପଣଙ୍କର
ହେଇନି। ଏକ୍ସଟ୍ରା ମାନେ ଆପଣ କିନ୍ତୁ ସେ ଯେଉଁ ୟୁଜ୍ଟା ହେଲା, ହଁ, ନା, ଖରାପ ମାନେ ଇନ୍ the sense କି ବ୍ୟାକ୍ଟେରିଆ ମାନେ ସେଇ ଆଣ୍ଟିବାୟୋଟିକ୍ଟାକୁ ବାରମ୍ବାର ବାରମ୍ବାର ଦେଖୁଛନ୍ତି, ତ ସେମାନେ ତ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବେ ନା।
ମାନେ ଦେହ ଭିତରେ ଆଉ ଗୋଟେ ଜିନିଷ ଖରାପ କଲେ ଆପଣ। ହୁଁ ହୁଁ
ତ ସେମାନଙ୍କର ସେଇଠି, କାହିଁକିନା ଆମ ବଡି ଭିତରେ ବି ବ୍ୟାକ୍ଟେରିଆ ଅଛନ୍ତି, ତ ସେମାନେ ସବୁବେଳେ ଅଛନ୍ତି।
ହଁ ହଁ ୟେସ୍
ତ ତାଙ୍କୁ ଆମେ ବାରମ୍ବାର ଏଇ ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ା ଦେଇ ଦେଇ ତାଙ୍କୁ ରେଜିଷ୍ଟାଣ୍ଟ କରିଦେଉଛେ ଇଏକୁ। ତ ପରେ ଯେତେବେଳେ ମୋର 10 ବର୍ଷ ପରେ ଗୋଟେ ଆକ୍ଚୁଆଲ ବ୍ୟାକ୍ଟେରିଆଲ ଇନଫେକ୍ସନଟା ହେବ, ତାପରେ ସେଇ ଆଣ୍ଟିବାୟୋଟିକ୍ ଆଉ କିଛି କାମ କରିବନି, କାମ ହିଁ କରିବନି।
କାମ ହିଁ କରିବନି।
ସେଇ ଜିନିଷଟା ହିଁ ଅସୁବିଧା, ପ୍ରୋବ୍ଲେମ୍।
ଆଉ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବାର ଅଛି ଆମକୁ।
ଇମ୍ପୋର୍ଟାଣ୍ଟ ବୁଝିବାର ଡେଫିନେଟଲି, କାହିଁକିନା ମୁଁ ନିଜର ହିଁ ହାର୍ମ କରୁଛି। କାହିଁକିନା ଏଇ ମୋମେଣ୍ଟରେ ମୋର ଦରକାର ବି ନଥିଲା, ମୁଁ କିଛି ନ କରିକି ବି ଠିକ୍ ହେଇଯାଇଥାନ୍ତି, କିନ୍ତୁ ମୁଁ ଆଣ୍ଟିବାୟୋଟିକ୍ ଖାଇଦେଲି, ଯେଉଁଟାକି ନର୍ମାଲ ଏମିତି ବି ଠିକ୍ ହେବାର ଥିଲା, ଠିକ୍ ହେଇଥାନ୍ତି।
ୟେସ୍। ସୋ ଏ ଜିନିଷ କରନ୍ତୁ ନାହିଁ। ଆସନ୍ତା 20 ବର୍ଷ ପରେ ବି ଆପଣ ସୁସ୍ଥ ରହିବା ପାଇଁ ହେଲେ ଏବେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ବିନା ପ୍ରେସକ୍ରିପସନରେ, ବିନା ଡକ୍ଟରଙ୍କ ପରାମର୍ଶରେ। ଡକ୍ଟର ଯଦି ପରାମର୍ଶ ଦେଉଛନ୍ତି, ତାହେଲେ ଆପଣ ଆଗକୁ ବଢ଼ନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ଆପଣ ଆସନ୍ତୁ ସମ୍ ହସ୍ପିଟାଲକୁ।
ଡକ୍ଟର ଶକ୍ତି, ତାହେଲେ ଏଇଟା ଯୋଉ ସେଲିବ୍ରେସନଟା କେବେଠୁ ଷ୍ଟାର୍ଟ, ମାନେ ଲୋକଙ୍କ ଭିତରେ କେବେ ଲାଗିଲା କି ଏଇ ଡେଟାକୁ ଆମେ ସେଲିବ୍ରେଟ୍ କରିବା ଦରକାର, ଏ ଆୱାରନେସଟା କ୍ରିଏଟ୍ କରିବା ଦରକାର ବୋଲି?
ଏଇ ଆୱାରନେସଟା କେବେଠାରୁ ଆରମ୍ଭ?
ହଁ, ମାନେ WHO ହିଁ ଏଇଟା ଷ୍ଟାର୍ଟ କରିଛି। ଆମର ଯେହେତୁ ଦେଖିଲେ କି ଆମର ଆଣ୍ଟିବାୟୋଟିକ୍ସ ଗୁଡ଼ା ଆସ୍ତେ ଆସ୍ତେ ସବୁ ରେଜିଷ୍ଟାଣ୍ଟ ହେଇଯାଉଛନ୍ତି। ଇଭେନ୍ ଯେଉଁ ହାଇ ଆଣ୍ଟିବାୟୋଟିକ୍ସ ଯେଉଁଟାକୁ ଆମେ ଏବେ ଦେଉଛୁ, ସେଇଟା ବି ଅଲମୋଷ୍ଟ ଏବେ 30-40% କେସ୍ରେ ଏମିତି ହିଁ ରେଜିଷ୍ଟାଣ୍ଟ ହେଇଗଲାଣି। ତ ସେଥିଲାଗି ଆସ୍ତେ ଆସ୍ତେ WHO ଦେଖିଲା କି ଆମର ନୂଆ ଆଣ୍ଟିବାୟୋଟିକ୍ କିଛି ଆସିବାର ନାହିଁ, ଆଉ ଆମେ ଯାହା ଅଛି ସେଗୁଡ଼ାକୁ ବି ଅଲମୋଷ୍ଟ ସବୁ ରେଜିଷ୍ଟାଣ୍ଟ କରିଦେଉଛେ।
ଓକେ। ହୁଁ ହୁଁ
ତ ଏମିତି ଯଦି ଚାଲିବ, ତାହେଲେ ଆଗକୁ ଆରାଉଣ୍ଡ ସେମାନେ କହୁଛନ୍ତି କି 2050 ବେଳକୁ ଆମ ପାଖେ ହାର୍ଡ଼ଲି କିଛି କିଛି ନଥିବ ହିଁ ଆଣ୍ଟିବାୟୋଟିକ୍ସ ଆମ ପାଖରେ।
ହାୟର ଡୋଜର କିଛି ନଥିବ, ସେତେବେଳେ ପ୍ରୋବ୍ଲେମ୍ ହେବ।
ତ ସେଇ ସିଚୁଏସନଟାକୁ ଆଭଏଡ଼ କରିବା ପାଇଁ, ସେଇ ଟାଇମ୍ରେ ଯେଉଁ ହଠାତ୍ ଡେଥ୍ ବଢ଼ିଯିବ ଆମ ପାଖେ ଯେତେବେଳେ ଆଣ୍ଟିବାୟୋଟିକ୍ସ କିଛି ରହିବନି, ସେଇଟାକୁ କମେଇବା ପାଇଁ କି ଏବେଠୁ ଆୱେର୍ ହେଲେ ମେ ବି ଆମେ ଆଉ ଟିକେ ସମୟ ଦେଇପାରିବା, ମେ ବି କିଛି ନୂଆ ଆଣ୍ଟିବାୟୋଟିକ୍ ହେବା ପାଇଁ। ଆଉ ଏଇ ଆଣ୍ଟିବାୟୋଟିକ୍ ଯେଉଁଟା ଏବେ ବି କାମ କରୁଛି, ସେଗୁଡ଼ା ହେଇପାରେ ଆଉ ମେ ବି ଆଉ 20-30 ବର୍ଷ କାମ କରିବ।
ଆମେ ଦେଖନ୍ତୁ, ଆସନ୍ତା 2050 ପାଇଁ ପ୍ରିପେୟାର ହେବା ଦରକାର। ଏବେ 2022ରେ ଆମେ ଅଛନ୍ତି, 2022କୁ ଶେଷ କରୁଛନ୍ତି। 2050 ବେଳକୁ ଏହା କହିବାନି ଯେ ଭାଇ କଳିଯୁଗ ଶେଷ ହେଉଛି। ଯେମିତି କୋଭିଡ ଆସିଲା, ସମସ୍ତେ ଗୋଟେ ନାରା ଲଗେଇଦେଲେ କି କଳିଯୁଗ ଶେଷ ହେଉଛି, ଇଏ ତାର ପ୍ରଭାବ। ଇଏ ଡକ୍ଟର୍ସ ଅଛନ୍ତି, ପାଠ ପଢ଼ିଛନ୍ତି, ରିସର୍ଚ୍ଚ କରୁଛନ୍ତି ଏବଂ ପ୍ରତି ସମୟରେ ଆମେମାନେ କେମିତି ସୁସ୍ଥ ରହିବୁ ତା ଉପରେ କାମ କରୁଛନ୍ତି।
ଡକ୍ଟର ଅଭିଳାଷ, ଆମ ବଡିରେ ଅଲରେଡ଼ି ଏମିତି ବହୁତ ସାରା ମାନେ ଅଛି ଯେଉଁ ଗାର୍ଡସ୍ ଅଛି, ଯେଉଁଥିପାଇଁ କି ଆମକୁ ଔଷଧ ବି ଖାଇବା ଦରକାର ନାହିଁ। ତ ଲୋକ ସେଇଟା ଜାଣୁନାହାନ୍ତି ଆକ୍ଚୁଆଲି। ତ ଟିକେ ଥଣ୍ଡା ହେଲା, କାଶ ହେଲା, ଯେମିତି ସିଜନ୍ ଚେଞ୍ଜ ହେଲା, ଖାଇଦେଲେ, ତାକି ଆମକୁ ହବନି ବୋଲି ସେମାନେ ଖାଇ ଦଉଛନ୍ତି।
ଏବଂ ଆୟୁର୍ବେଦର ମଧ୍ୟ ପ୍ରଭାବ ରହୁଛି। ଆମେ ଯେମିତି ଡ୍ୟୁରିଂ କୋଭିଡରେ ମଧ୍ୟ ଦେଖିଲେ, ବିଭିନ୍ନ ପ୍ରକାର ଆୟୁର୍ବେଦିକ କାଢ଼ା କଥା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରେସକ୍ରାଇବ୍ କଲେ।
ଆୟୁର୍ବେଦର ବି
ଆଣ୍ଡ ସେଇଭଳି କ'ଣ ଜିନିଷ କିଛି ଆମ ଭିତରେ ଖାଇବା ଦରକାର କି, ଯାହାକି ଆଣ୍ଟିବାୟୋଟିକକୁ ଆଭଏଡ୍ କରି ହବ?
ଯୋଉଟାକି ଆମ ବଡି, ହଁ, ବା ଆମ ବଡି ଭିତରେ ସେଇଟାକୁ ଆମେ ବାଇ ଡିଫଲ୍ଟ କରିପାରିବା ଇନକ୍ରିଜ, ସେଥିପାଇଁ ଆମକୁ ଔଷଧ ଖାଇବାକୁ ପଡ଼ିବନି।
ଆକ୍ଚୁଆଲି ଆମ ବଡ଼ିରେ ବହୁତ ସାରା ଅର୍ଗାନ୍ ଅଛନ୍ତି, ଯେମିତିକି ଲିଭର ହେଲା, କିଡ଼ନୀ ହେଲା। ସେମାନେ ଏମିତି ବି ଇମ୍ୟୁନିଟି ବହୁତ ପ୍ରଡ୍ୟୁସ୍ କରନ୍ତି, ଯେଉଁଟାକି ଛୋଟ ମୋଟ ଯେକୌଣସି ଇନଫେକ୍ସନ୍ ପାଇଁ, ଭାଇରାଲ ଇନଫେକ୍ସନ୍ ପାଇଁ ସେମାନେ ଆଡିକ୍ୱେଟ୍।
ହଁ,
ସେମାନେ ବଡ଼ିର ନିଜର ରେଜିଷ୍ଟାନ୍ସ ମେକାନିଜମରେ ସେମାନେ ତାକୁ ଆଭଏଡ଼ କରିପାରିବେ।
ହୁଁ ହୁଁ
ଆଉ କିଛି ଖାଦ୍ୟ ପଦାର୍ଥ ଯେମିତିକି ଇମ୍ୟୁନିଟି ବଢ଼ାଇବା ପାଇଁ ଭିଟାମିନ୍ସ, ମଲ୍ଟିଭିଟାମିନ୍ସ, ଯେଉଁ ଲେମ୍ବୁ ଜାତୀୟ ଯେଉଁଗୁଡ଼ା, ସେମାନେ ବି ବହୁତ ଇମ୍ପ୍ରୁଭମେଣ୍ଟ କରନ୍ତି ଇମ୍ୟୁନିଟିରେ। ଆଉ ଆୟୁର୍ବେଦିକର ବି ଲେମ୍ବୁ,
ଏ ଲେମ୍ବୁ ଜାତୀୟ ଜିନିଷ।
Vitamin C.
କମଳା, ଭିଟାମିନ୍ ସି। ଆମେ ସେତେବେଳେ କୋଭିଡ଼ ଟାଇମ୍ରେ ସମସ୍ତେ କହିଲେ ଭିଟାମିନ୍ ସି ଖାଅ, ଟ୍ୟାବଲେଟ୍ ସବୁ ଖାଅ।
ଆଚ୍ଛା, ହଁ, ଟାବଲେଟ୍ ଆଉ ଦୋକାନରେ ମିଳିଲାନି।
ସେସବୁ ଦରକାର ନଥିଲା, କାହିଁକିନା ଆମେ ଯାହା ଆମର ଡେଲିର food intake, normal food ଇନଟେକ୍ରେ ବି ବହୁତ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟସ୍, ମଲ୍ଟିଭିଟାମିନ୍ସ ଆମେ ପାଉଛୁ, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ଉଛି।
Dose
ଆଜ୍ଞା।
ତ 60 to 70% infection, ଛୋଟ ମୋଟ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ପାଇଁ ସେଇଟା ଆଡିକ୍ୱେଟ୍। ତା ବାଦ ଆଉ ସେମିତି କିଛି ପ୍ରୁଭେନ୍ ବେନିଫିଟ୍ ନାହିଁ ଯେଉଁଟାକି ବଡ଼ ବଡ଼ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବ। ତା ପାଇଁ ଆଣ୍ଟିବାୟୋଟିକ୍ସ ହିଁ ଆମର ଲାଷ୍ଟ ରେଜର୍ଟ, ମାନେ ଲାଷ୍ଟ ଅପସନ୍ଟା ହେଲା ଆଣ୍ଟିବାୟୋଟିକ୍ସ।
option.
କିନ୍ତୁ ତା ପାଇଁ ଆମେ ସେଇ ଆଣ୍ଟିବାୟୋଟିକ୍କୁ ସ୍ପେୟାର କରିଥିବା ଦରକାର ଆଗରୁ। ଆମେ ଯଦି ଛୋଟ ମୋଟ ଜିନିଷ ପାଇଁ ଆମେ ସେଗୁଡ଼ାକୁ ଖାଇସାରିଥିବା, ଆକ୍ଚୁଆଲ ଦରକାର ବେଳେ ପେସେଣ୍ଟ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ଆଇସିୟୁରେ ଆଡ଼ମିଟ୍ ହେବେ, ସେତେବେଳେ ସେସବୁ ଆଉ କାମ କରିବ
ହୁଁ ହୁଁ
Body କିଛି ରିଆକ୍ଟ କରିବନି।
ନାହିଁ।
ଓକେ,
କୌଣସି ବି ମେଡ଼ିସିନ ଆମ ପାଖରେ ଆଉ ନାହିଁ। ଲାଷ୍ଟ 20 ବର୍ଷରେ କୌଣସି ନୂଆ ଆଣ୍ଟିବାୟୋଟିକ୍ସ ଡେଭଲପ୍ ହେଇନି କି ନେକ୍ସଟ 10 ବର୍ଷ ପାଇଁ ବି ହେବାର ନାହିଁ। ଯାହା ଥିଲା ସେଇଟା ସରି ସାରିଲାଣି। ତେଣୁ ସିଚୁଏସନ୍ ସେତିକି ଗ୍ରେଭ୍।
ବହୁତ ରିସ୍କ ଜାଗାରେ ଆମେ ଅଛନ୍ତି, ତେଣୁ ଆୱେର ହେବା ଆମ ସମସ୍ତଙ୍କର ଆବଶ୍ୟକ ରହିଛି।
ବାପରେ! କଟକରୁ ଶୈଳ ଅଛନ୍ତି।
Good morning.
ନମସ୍କାର
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା
ମୁଁ ପଚାରୁଛି, ମୁଁ 5 ବର୍ଷ ହେଲାଣି ଲିଭୋସିଟ୍ରିଜିନ୍ ଖାଉଛି।
ଆଜ୍ଞା।
କ'ଣ କରିବି? ବନ୍ଦ କଲେ ମୋର ଛିଙ୍କ ହେଉଛି, ମୁଁ ପାରୁନି ବନ୍ଦ କରି, ଯେତେ ଚେଷ୍ଟା କଲେ।
ଓକେ ମ୍ୟାଡ଼ାମ।
କ'ଣ କହିବେ ମ୍ୟାଡ଼ାମ୍?
5 ବର୍ଷ ହେଲା ଲିଭୋସିଟ୍ରିଜିନ୍ ଖାଉଛନ୍ତି ମାନେ ତାଙ୍କର ସବୁବେଳେ ଆଲର୍ଜିକ୍ ରାଇନାଇଟିସ୍ ବୋଲି ଗୋଟେ ରୋଗ ଅଛି, ତାମାନେ ଆଲର୍ଜିର କିଛି ଜିନିଷ ଅଛି।
କିଛି ଗୋଟେ ସିମ୍ପଟମ୍।
ତ ଲିଭୋସିଟ୍ରିଜିନ୍ 5 ବର୍ଷ ଖାଇବା କଥା ନୁହେଁ। ସେ ଷ୍ଟୋରରୁ ଯାଉଛନ୍ତି, କିଣିକିରି ଖାଇଦେଉଛନ୍ତି। Levocetirizine is not a antibiotic, it is anti allergy drug ଆଉ ଟୁ ପ୍ରିଭେଣ୍ଟ ଆଲର୍ଜି ଓନ୍ଲି, ମାନେ ରାଇନାଇଟିସ୍ ଯେଉଁଟା ନାକରୁ ପାଣି ବହିବା, ସେ କହୁଛନ୍ତି ନା ଛିଙ୍କ ହେଉଛି, ତ ତାଙ୍କର ପ୍ରଥମେ ତାଙ୍କର ଇଏନ୍ଟିରେ ଗୋଟେ ଚେକଅପ୍ କରିବା ଦରକାର।
ଛିଙ୍କ ହେଉଛି।
ଯେମିତି ଗୋଟେ ଡେଭିଏଟେଡ୍, ଏଇଟା ମଝି ନାକ ହାଡ଼ ବଙ୍କା ହେଇଗଲେ ଆମେ ତାକୁ ଡେଭିଏଟେଡ୍ ନାଜାଲ ସେପ୍ଟମ୍ କହୁ, ସେଇଟା ଅଛି କି ନାହିଁ, କି ଆଉ କିଛି ଯେଉଁ ନାକରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ସେ ଇଏନ୍ଟି ଡିପାର୍ଟମେଣ୍ଟକୁ ଯାଇକି ପରୀକ୍ଷା କରେଇକି ଯଦି ନଥିବ ତାହେଲେ ଲିଭୋସିଟ୍ରିଜିନ୍ ଦରକାର ବେଳେ ଖାଇବେ। ଆଉ ତା ପାଇଁ ଆଜିକାଲି local spray is more required, nasal spray are available, ସେ ତାକୁ ନେଲେ ବି କମିଯିବ।
ଓକେ, ଲିଭୋସେଟ୍ରିଜିନ୍ର ଆବଶ୍ୟକତା ପଡ଼ିବ ନାହିଁ।
ଲିଭୋସିଟ୍ରିଜିନ୍
ମେଡ଼ିସିନ ଆବଶ୍ୟକ।
ଆଚ୍ଛା, ଇଏ ଯେତେବେଳେ ଆଲର୍ଜି କଥା ଉଠିଲାଣି, ଆଣ୍ଟି ଆଲର୍ଜିକ୍ର ବି ବହୁତ ଗୁଡ଼େ ଆଲର୍ଜି ବହୁତ ପ୍ରକାରର ଅଛି,
ସବୁଦିନ ଆଜ୍ଞା।
ଫୁଡ ଆଲର୍ଜି।
କିଛି ଫୁଡ୍ ଆଲର୍ଜି ଅଛି, କିଛି ଇଏ ଅଛି। ସୋ ସେଟ୍ରିଜିନ୍ ଖାଇବା କେତେ ଦୂର? କାରଣ ମୁଁ ବହୁତ ଜଣଙ୍କୁ ଦେଖିଛି ସେଟ୍ରିଜିନ୍ ଦୋକାନରୁ କିଣି ଆଣିଲେ ଆଣ୍ଡ ଖାଆନ୍ତି ମଧ୍ୟ।
ମାନେ ମୁଁ ଦେଖିଛି, ଯଦି ଆଲର୍ଜି ସେମାନେ ହେଇଗଲା ଖାଇବା ପାଇଁ, ଡଷ୍ଟ ପାଇଁ, ସେମାନେ ହିଁ ଖାଇଦିଅନ୍ତି ଆଉ ସେମାନେ କୁହନ୍ତି ହଁ, ମୋର ଭଲ ହେଇଯାଏ।
ଆକ୍ଚୁଆଲି ଏସବୁ ତା ପାଇଁ ସ୍ପେସିଫିକ୍ ଟେଷ୍ଟ ବି ଅଛି। ତାକୁ ପରୀକ୍ଷା କରିକି କେତେ ମାତ୍ରାରେ ଦରକାର, କ'ଣ ଦରକାର, ତାକୁ ଡାକ୍ତରଙ୍କୁ ପଚାରିକି ଖାଇବା କଥା। ସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ, ସେଟ୍ରିଜିନ୍, ଯିଏ ଯାହାକୁ ଟିକେ ଥଣ୍ଡା କାଶ ହେଲା, ସେମାନେ ଆଜମା ବି ଥାଉ, କିଛି ମାତ୍ରାରେ କଣ୍ଟ୍ରୋଲ ହୁଅନ୍ତି, କିଛି ମାତ୍ରାରେ ସିମ୍ପଟୋମାଟିକ୍ ରିଲିଫ୍ ମିଳେ। ସେଥିପାଇଁ ସେମାନେ ତାକୁ ନେଇକି ବର୍ଷ ବର୍ଷ ନିଅନ୍ତି, ସେଇଥିପାଇଁ ଖାଇକିରି ଆସନ୍ତି।
ଓକେ ଓକେ, ତେବେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଣ୍ଡ ଆଶା କରୁଛୁ ଆପଣ ସୁସ୍ଥ ହେଇଯିବେ ବୋଲି।
ବିଶ୍ୱାସ ଅଛନ୍ତି ଚଣ୍ଡିଖୋଲରୁ।
ଚଣ୍ଡିଖୋଲ, Good morning.
ନମସ୍କାର
ଆଜ୍ଞା, ଡକ୍ଟର ସାହେବଙ୍କୁ ମୋର ପ୍ରଶ୍ନ।
ଆଜ୍ଞା।
ପଚାରନ୍ତୁ
ହ୍ୟାଲୋ,
ଆଜ୍ଞା ଆଜ୍ଞା
ପଚାରନ୍ତୁ।
ଡକ୍ଟର ସାହେବଙ୍କୁ ମୋର ପ୍ରଶ୍ନ।
ହଁ, ପ୍ରଶ୍ନ କ'ଣ କୁହନ୍ତୁ,
ଆଜ୍ଞା, ଯୋଉ ଅଧିକାଂଶ ଯୋଉ ଔଷଧ ଦୋକାନୀ ଆମର ବିଭିନ୍ନ ଅଭିଜ୍ଞତାରୁ ନେଇକିରି ଦଉଛନ୍ତି ମେଡିସିନ, ତାଙ୍କର ତ 50 ବର୍ଷର ବିଭିନ୍ନ ଟୀକା ସବୁ ଦେଖିକିରି ଅଭିଜ୍ଞତା ହେଲେଣି। ସେ ବିଷୟରେ ଡକ୍ଟର ସାହେବ କଣ କହିବେ?
ଆମେ ବୁଝିପାରିଲୁନି ଆପଣଙ୍କ ପ୍ରଶ୍ନଟି।
ସାର୍, ଆପଣଙ୍କ ପ୍ରଶ୍ନଟା ଆମେ ବୁଝିପାରୁନୁ।
ଆଜ୍ଞା, ଯୋଉ ମେଡିସିନ ଦୋକାନୀ ବିଭିନ୍ନ ଅଭିଜ୍ଞତାରୁ ନେଇ ବିଭିନ୍ନ ରୋଗକୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ବିଷୟରେ ଡକ୍ଟର ସାହେବ କଣ କହିବେ?
ହୁଁ, ଓକେ।
ଆଚ୍ଛା,
ଧର ଥଣ୍ଡା କାଶ।
ସେଇ ଯୋଉ ମ୍ୟାଡାମ କିଛି ସମୟ ପୂର୍ବରୁ ସେଇ କଥା ହିଁ କହୁଥିଲେ କି ଏ ପ୍ରାକ୍ଟିସ ବହୁତ ହି ଖରାପ ପ୍ରାକ୍ଟିସ, ଏ ପ୍ରାକ୍ଟିସ ଆମମାନଙ୍କର ବନ୍ଦ ହେବା ଦରକାର। କାରଣ ଆମେ ଡାକ୍ତର ଫିସ୍କୁ ଡରି ଆମେ ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଆସନ୍ତି, ସମୟକୁ ଡରି ଆମେ ଡାକ୍ତରଙ୍କ ପାଖକୁ ହସ୍ପିଟାଲ ଯାଆନ୍ତି ନାହିଁ। ତେଣୁ ଏ ପ୍ରାକ୍ଟିସଟା ଗୋଟେ ରେଗୁଲାରଲି ବନ୍ଦ ହେବା ଦରକାର। କିଏ ଛୁଟି ନେବ, କିଏ ଡାକ୍ତରଙ୍କ ପାଖକୁ ଯାଇ ପୁଣି ଧାଡ଼ି ବାନ୍ଧିବ, ଛିଡ଼ା ହେବ, ଏଇ ପ୍ରାକ୍ଟିସଟା ଯଦି ରହିବ ତାହେଲେ
ମାନେ ମୋ ମତରେ ଆପଣ 50 ଟଙ୍କା ଖର୍ଚ୍ଚ ନ କରି ଆପଣ 5000 ଟଙ୍କା ଯଦି ଖର୍ଚ୍ଚ କରିବାକୁ ଚାହିଁବେ, ତାହେଲେ ଆମେ ତ ଚାହିଁବୁନି ସେମିତି ହଉ, ବଟ୍ ଆପଣ ସେଇ ସମୟଟା ଟିକେ ବାହାର କରିକି ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଇଛି ପଚାରନ୍ତୁ, ଡିସ୍କସନ୍ କରନ୍ତୁ, ଜାଣନ୍ତୁ, ତାପରେ ମେଡ଼ିସିନ ଖାଆନ୍ତୁ।
ଯୋଉ କଥା ପଚାରିଲେ, ସେ ଯୋଉ ମେଡିସିନ ଷ୍ଟୋରର କଥା ହିଁ ସେ ପଚାରୁଥିଲେ, ମେଡିସିନ ଷ୍ଟୋର ବାଲା ତ ଭଲ କରିଦଉଛି, କିନ୍ତୁ ଏ ବିଶ୍ୱାସ ବି ଅଛି ନା ମେଡିସିନ ଷ୍ଟୋର, ତା ମେଡିସିନ ଷ୍ଟୋରରୁ ନେଇ, ମାନେ ଏ କଥା ବି ମଧ୍ୟ ଆମ ଭିତରେ ଅଛି ସାର୍, ଏଗୁଡ଼ା ବି ଆପଣ
କି ତାଙ୍କ ମେଡିସିନ ଆଣିଲେ ଭଲ ହଉଛି ଷ୍ଟୋରରୁ।
ତାଙ୍କ ମେଡିସିନ ଷ୍ଟୋରରୁ ନେଇ ତୁ ଭଲ ହେଇଯିବୁ।
ନା, ମାନେ ବେସିକାଲି ମେଡ଼ିସିନ ଷ୍ଟୋର ବାଲା କ'ଣ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିଛନ୍ତି। ମୋର ସିମ୍ପଟମ୍ଟା ଆସିଛି, ମୋର ଛିଙ୍କ ହେଉଛି, ସେ ସେଟ୍ରିଜିନ୍ ଦେଲେ ମୋର କମିଗଲା, କି ଜ୍ୱର ଆସିଲା ପାରାସିଟାମଲ୍ ଦେଲେ କମିଗଲା। କିନ୍ତୁ ଜିନିଷଟା ହେଲା କି ଦ୍ୟାଟ୍ is ସେଇଟା ଠିକ୍ ଅଛି, 80% କେସ୍ରେ କାମ କରିଯାଇପାରେ, କିନ୍ତୁ ଏମିତି 10-20% ରହିବ ଯେଉଁଥିରେ କି ମୋତେ ରୋଗଟା କ'ଣ ଅଛି ଜାଣିବା ଦରକାର ଅଛି। ତ ସେଇ ଜାଗାରେ ଆକ୍ଚୁଆଲି ପ୍ରୋବ୍ଲେମଟା ଆସେ। ଯଦି ଆପଣଙ୍କର ସିମ୍ପଟମ୍ସଟା ବାରମ୍ବାର ହେଉଛି, ଯେମିତି ସେ ମ୍ୟାଡ଼ାମ୍ କହିଲେ କି ମୋ 5 ବର୍ଷ ଧରି ହେଉଛି, ତ ସେଇଟା ତ ଗୋଟେ ମେଜର ପ୍ରୋବ୍ଲେମ୍ ନା, ସେଇଟାକୁ ତମେ ଇଗ୍ନୋର କରିବା କଥା ନୁହଁ। ଆଉ ଧର ମାନେ ସିଭିୟର ହେଉଛି, ରିପିଟେଡ୍ ହେଉଛି, ତାହେଲେ ଡେଫିନେଟଲି ଡକ୍ଟରକୁ ଦେଖାନ୍ତୁ। ହଁ, ଗୋଟେ ଥର ହେଲା ଦେଖେଇ ଯଦି କଲେ that is still okay, but then ସେଇଠି ସେଇ ପ୍ରେସକ୍ରିପସନ୍ ଆଣ୍ଟିବାୟୋଟିକ୍ ତ ଆଣ୍ଟିବାୟୋଟିକ୍ କେବେ ବି ଖାଇବା କଥା ନୁହଁ।
ସେଟା କଣ୍ଟିନ୍ୟୁଅସ୍ ହଉଛି। ହଁ,
ଆଉ ସିମ୍ପଟୋମାଟିକ୍ ଯଦି ଖାଉଛନ୍ତି ତାହେଲେ ବି ଗୋଟେ ଥର ପାଇଁକି ଅତି ବେଶୀରେ, କିନ୍ତୁ ସେକେଣ୍ଡ ଟାଇମ୍ ଯଦି ସିମ୍ପଟମ୍ସଟା ଡେଭଲପ୍ କରୁଛି ଆଉ ସେଇଥିରେ ଠିକ୍ ହେଇନି, ତାହେଲେ ମୋତେ ଜାଣିବା ଦରକାର କି ମୋ ଭିତରେ କିଛି ରୋଗ ଏମିତି ରହୁନି ତ ଯେଉଁଟା ପାଇଁକି ମୋର ଇଏ ରହୁଛି, ପ୍ରୋବ୍ଲେମଟା ହେଉଛି।
ଏଇ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ଡକ୍ଟର ଅଭିଳାଷ, ଯେମିତିକି ସେ ଯେଉଁ ଡେଙ୍ଗୁ କଥା ପଚାରୁଥିଲେ, ମିନତି ମ୍ୟାଡ଼ାମ ଫୋନ୍ କରିଥିଲେ, 9ଟା ବେଳେ ଡିଟେକ୍ଟ ହେଲା ଏବଂ 12ଟା ବେଳେ ସେ ଚାଲିଗଲେ, ୟା ଉପରେ କ'ଣ ଆପଣ?
12ଟା ବେଳେ ଚାଲିଗଲେ,
ଆକ୍ଚୁଆଲି ଡେଙ୍ଗୁଟା ଗୋଟେ ବହୁତ ଡେଞ୍ଜରସ୍ ରୋଗ। ଏମିତିରେ ଦେଖିଲେ ଯଦି ଅର୍ଲି ଡିଟେକ୍ସନ୍ ହେଇଗଲା, ବହୁତ ସିମ୍ପଲ୍ ରୋଗ। କିଛି ତାର ସେମିତି ପ୍ରୋବ୍ଲେମ୍ ହେଲା କି ଡେଙ୍ଗୁର କିଛି ଟ୍ରିଟମେଣ୍ଟ ନାହିଁ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ। ବଡ଼ିରେ ଡିହାଇଡ୍ରେସନ୍ ବହୁତ ହେଇଯାଏ, ତ ଫ୍ଲୁଇଡ଼ ଦେବାର ଅଛି, ତାଙ୍କୁ ଅବଜର୍ଭ କରିବାର ଅଛି। ପ୍ଲେଟଲେଟ୍ କାଉଣ୍ଟ ବହୁତ କମିଯାଏ, ତ ସେତିକି କରିବାର ଅଛି। ଆମେ ରେଗୁଲାର ଚେକଅପ୍ କରିବାର ଅଛି ଆଉ ଅର୍ଲି ଡିଟେକ୍ସନ୍ ହେଲେ ଅବଜରଭେସନରେ ରଖିବାର ଅଛି। କିନ୍ତୁ ଡେଙ୍ଗୁର ଯେଉଁଟା ଏକ୍ସଟ୍ରିମ୍ ସ୍ପେକ୍ଟ୍ରମ୍, ସେଟା ବହୁତ ହି ଲାଇଫ୍ ଥ୍ରେଟନିଂ ଆଉ 100% ମୋର୍ଟାଲିଟି। ଯଦି ଟିକେ ବି ଡେରି ହେଇଗଲା, ଆମ ପାଖରେ କିଛି ଅପସନ୍ ନାହିଁ। ପ୍ଲେଟଲେଟ୍ ବହୁତ କମିଯିବ, ତାପରେ ବଡ଼ିର ଯେକୌଣସି ଭାଇଟାଲ୍ ଅର୍ଗାନ୍ ଲାଇକ୍ ବ୍ରେନ୍ ହେଲା କି ଛାତି ଭିତରେ ହେଲା, ହାର୍ଟରେ ହେଲା, ବ୍ଲିଡ଼ିଂ ହେଇଯିବ।
ପୁରା ଡଲ୍ ହେଇଯିବେ।
ୱାନ୍ସ ବ୍ଲିଡ଼ିଂ ହେଲା ମାନେ ସବୁଆଡ଼ୁ ବ୍ଲଡ଼, ମାନେ ଆମର ଯେଉଁ ଭେସେଲ୍ ସବୁ ଥାଏ, ଆର୍ଟରୀ, ଭେନ୍, ସବୁ ବ୍ଲଡ଼ ଗୁଡ଼ା ଉଜିଂ ହେଇକି ସବୁ ବ୍ଲଡ଼ ଗୁଡ଼ା ବାହାରିଯାଏ। ତ କେଉଁଠି ବି ବ୍ଲିଡ଼ିଂ ହେଇପାରିବ, କ୍ଲଟିଂ ହେଇପାରିବ। ଆଉ ତାର ସେମିତି କିଛି ଟ୍ରିଟମେଣ୍ଟ ନାହିଁ, ଏକ୍ସଟ୍ରିମ୍ ସ୍ପେକ୍ଟ୍ରମ୍ର କିଛି ଟ୍ରିଟମେଣ୍ଟ ନାହିଁ। ତ ଅର୍ଲି ଡିଟେକ୍ସନ୍ ଆଉ ଅବଜରଭେସନ୍ ଆଉ ହାଇଡ୍ରେସନ୍, ଏଇଟା ହିଁ ତାର ଟ୍ରିଟମେଣ୍ଟ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଜଣାପଡ଼ିଲା 9ଟା ବେଳେ, maybe 3 to 4 days back ତାଙ୍କର ଷ୍ଟାର୍ଟ ହେଇଯାଇଥିବ, ଜ୍ୱର ଆସିଥିବ, ଜଏଣ୍ଟ ପେନ୍ ହେଇଥିବ, ସେଟା ସିଏ ଇଗ୍ନୋର କରିଦେଇଥିବେ କି ହଁ, ଏମିତି କ'ଣ ଟିକେ ହେଉଛି। ନହେଲେ 2-3 ଆୱାର୍ସ ଭିତରେ ଏମିତି ହେବା ତ ରେୟାର, ବହୁତ ରେୟାର।
ଓକେ, ଯେକୌଣସି ପ୍ରୋବ୍ଲେମ୍ ହେଉଛି ଡକ୍ଟର ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଆମ ପୂର୍ବପୁରୁଷମାନେ କହିଛନ୍ତି ଡକ୍ଟର ହେଉଛନ୍ତି ଏ ଦୁନିଆର ଦ୍ୱିତୀୟ ଭଗବାନ।
ତ
ସେ ଦ୍ୱିତୀୟ ଭଗବାନଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣ କ୍ୟୁର ରୁହନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ସୁସ୍ଥ ରୁହନ୍ତୁ। ତେବେ ଇଏ ସପ୍ତାହ ଯେଉଁ ପାଳନ କରାଯାଉଛି, ଆକ୍ଚୁଆଲି କ'ଣ କଲେ ଆମକୁ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ ନାହିଁ, ୟା ଉପରେ କ'ଣ ଉତ୍ତର ରଖିବେ ଡକ୍ଟର ଶକ୍ତି?
ଆମେ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ ଖାଉଛେ ଇନଫେକ୍ସନ୍ କିଛି ବି ହେଲେ, ଜ୍ୱର, ହଁ ସେଇଟା ଅଛି, କିନ୍ତୁ ଯେତେ ଯାହା ହେଲେ କିଛିଟା ତ ଜୀବାଣୁ ବାହାରୁ ପଶିବେ।
ମାନେ ଆମ ଇମ୍ୟୁନ୍ ଭଲ ହିଁ ରହିଲେ ତ ଖାଇବାକୁ ବି ପଡ଼ିବନି।
ତ ସେଇଟା ପାଇଁକି ଯେଉଁଟା ବେସିକ୍ ଜିନିଷ ୱାଶ୍ ଯେଉଁଟା କହୁଛନ୍ତି, ସେଫ୍ ୱାଟର, ତା ସେଫ୍ ୱାଟର, ହାତ ଧୋଇକି, ହଁ ମାନେ ଯାହା ସବୁ
ମାନେ ହାତ ଧୋଇବା, ସେଇ ଯେଉଁ ଅଭ୍ୟାସ ସେ କୋଭିଡ ବେଳେ
ଯାହା କୋଭିଡରେ
କୋଭିଡ଼ରେ ଥିଲା,
କରୁଥିଲେ ଏବେ ବି କରିବା,
ଥିଲେ। ଆଚ୍ଛା,
ହଁ ସେଇ ଜିନିଷ ଗୁଡ଼ା ତ
ସମସ୍ତେ ଭୁଲି ଗଲେଣି ସେଇଟା।
ଆଉ କେହି ସାନିଟାଇଜର ନଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି।
ସେ ହଁ ସେଇଆ ତ ସେଫ୍ ୱାଟର, ତାପରେ ସାନିଟେସନ୍ ଆଉ ହ୍ୟାଣ୍ଡ ୱାଶ୍ ଯେଉଁ ଜିନିଷଟା, ଏଇସବୁ ଜିନିଷ କଲେ ଆମର ଇନଫେକ୍ସନ୍ଟା କମ୍ ହେବ। ତ ଇନଫେକ୍ସନ୍ କମ୍ ହେଲେ ଅଟୋମେଟିକାଲି ଆମେ ଆମର ଯେଉଁ ଇନକ୍ଲିନେସନ୍ ଅଛି ଆଣ୍ଟିବାୟୋଟିକ୍ସ ନେବା ପାଇଁ କି ଇଏ ପାଇଁ, ସେଇଟା ବି ନିଶ୍ଚୟ କମିଯିବ।
ଓକେ, ସୋ ମ୍ୟାଡ଼ାମ ଯେଉଁ କଥା କହୁଥିଲେ, କେବଳ କ'ଣ ଏଇଟା ଆଣ୍ଟିବାୟୋଟିକ୍ ପାଇଁ ଆମେ ଏ ଦିବସଟା ପାଳନ କରୁଛନ୍ତି?
ସୋ ଡକ୍ଟର
ନାଇଁ, ଆଣ୍ଟି ମାଇକ୍ରୋବାୟାଲରେ ଆପଣଙ୍କର ଫାର୍ଷ୍ଟ ହେଉଛି ବ୍ୟାକ୍ଟେରିଆ ପାଇଁ ଆଣ୍ଟି ବ୍ୟାକ୍ଟେରିଆ, ଭାଇରସ୍ ପାଇଁ ଆଣ୍ଟିଭାଇରାଲ, ଫଙ୍ଗସ୍ ପାଇଁ ଆଣ୍ଟି ଫଙ୍ଗଲ, ଆଉ ପାରାସାଇଟ୍ ଇନଫେକ୍ସନ୍ ଗୋଟେ ଅଛି ସେଟା ପାଇଁ ଆଣ୍ଟି ପାରାସାଇଟ୍ସ।
ଓକେ,
ଏମିତି ଚାରିଟା ଜିନିଷ ଅଛି, ଚାରିଟା ଜିନିଷ। ତେଣୁ ଯେଉଁ କେଉଁଟା ଆକ୍ରମଣ କରିଛି, କେଉଁ ଯୋଗୁଁ, ଜୀବାଣୁ ଯୋଗୁଁ, ଭୂତାଣୁ ଯୋଗୁଁ କି ଫଙ୍ଗସ୍ ଯୋଗୁଁ ଯେଉଁଟା ହେଇଛି, ସେଇ ଅନୁସାରେ ଟ୍ରିଟମେଣ୍ଟ ଦିଆଯାଏ। ତେଣୁ ବେଳେବେଳେ କ'ଣ ହୁଏ, ମୋଷ୍ଟଲି ଯେମିତି ଡକ୍ଟର ଶକ୍ତି କହିଲେ, 80% ସାର୍ ଭାଇରାଲ ଇନଫେକ୍ସନ୍, ସେଥିରେ ଆମେ ଆଣ୍ଟିବାୟୋଟିକ୍ସର କିଛି ରୋଲ୍ ହିଁ ନାହିଁ। ଆମେ ଓନ୍ଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ, ଧର ଜ୍ୱର ହେଉଛି ବା ମୋତେ ଥଣ୍ଡା ଛିଙ୍କ ହେଲା, ମୁଁ ସେତିକି ଔଷଧ 4-5 ଦିନ ଖାଇଲେ ଭଲ ହେବି, ସିଜନାଲ ଚେଞ୍ଜେସରେ ଯାହା ଖାଇବି।
ଥଣ୍ଡା ଛିଙ୍କ ସିଜନାଲ ଯାହା ଚେଞ୍ଜେସ୍ ବଡି, ହଁ
କିନ୍ତୁ ଆମେ ଯଦି ସେଇଥିରେ ଜୋର ଜବରଦସ୍ତି ଗୋଟେ ଆଣ୍ଟିବାୟୋଟିକ୍ ଖାଇବା, ସେ ଆଣ୍ଟିବାୟୋଟିକ୍ ଏକରେ ତ କିଛି ଦରକାର ନଥିଲା, ତାକୁ 3 ଦିନ ପରେ ଆମେ ଖାଇକି ଯଦି ବନ୍ଦ କରିଦେଲେ, କାହିଁକିନା ଆମେ ଭଲ ହେଇଗଲୁ ବୋଲି ଭାବିଲୁ, ତା ଦ୍ୱାରା ଆମ ବଡ଼ିରେ ଗୋଟେ ମେମୋରି ରହିଗଲା ଯେ ଏଇ ଆଣ୍ଟିବାୟୋଟିକ୍ ଆମ ଦେହକୁ ଆସିଥିଲା। ତା ଛଡ଼ା ଆପଣ ଯେଉଁ କହୁଥିଲେ ଗଟ୍ ଫ୍ରେଣ୍ଡଲି କିଛି ଆଣ୍ଟିବାୟୋଟିକ୍ ଅଛନ୍ତି ଯିଏକି ଆମକୁ ଦରକାର, ତାକୁ ବି ସେ ଆଣ୍ଟିବାୟୋଟିକ୍ ମାରିଦିଏ। ତେଣୁ ଏସବୁ କ୍ଷତି ବି ଅଛି ଆପଣଙ୍କର।
ଓକେ,
ଏକରେ ଆଣ୍ଟିବାୟୋଟିକ୍ଟାକୁ ଆପଣ ନଷ୍ଟ କଲେ, ରେଜିଷ୍ଟାନ୍ସ ପାଇଁ ଛାଡ଼ିଦେଲେ, ଦ୍ୱିତୀୟରେ ଦରକାର ନଥିଲା ଆମେ ତାକୁ ଖାଇଲେ, ହୁଏତ ଇଏ କିଛି ରିଆକ୍ସନ୍ ବି କରିପାରେ।
ଖାଇଲେ
ତୃତୀୟରେ ଆମର ଯେଉଁ ଗଟ୍ ଫ୍ରେଣ୍ଡଲି ଫ୍ଲୋରା ଯେଉଁଟା କହନ୍ତି, ଆମ ଗଟ୍ରେ ଯେଉଁ ଫ୍ଲୋରା ଅଛି ସେଇଟାକୁ ବି ସେମାନେ ନଷ୍ଟ କରନ୍ତି।
ମୋଷ୍ଟଲି ଆଣ୍ଟିବାୟୋଟିକ୍ ଖାଇକି ବି, ହଁ,
ତେଣୁ ଏତେ ସବୁ ଯଦି ଜିନିଷ ଅଛି, ଆମେ ଖାଇବା କାହିଁକି? ଦରକାର ତ ନାହିଁ।
ପ୍ରେସକ୍ରାଇବ୍ ହେଲେ ଖାଇବେ, ନହେଲେ ହେଲେ ଖାଇବେ।
ପ୍ରେସକ୍ରାଇବ୍ ହେଲେ ଖାଇବା, ଆପଣଙ୍କର ଦରକାର ଅଛି ଖାଇବା, ନହେଲେ ଖାଇବା ନାହିଁ।
ମ୍ୟାଡ଼ାମ୍, କିଛି ପ୍ରଶ୍ନ ମଧ୍ୟ ରହିଛି। ସତ୍ୟଜିତ ପରିଡ଼ା ଲେଖୁଛନ୍ତି, ମୋର ସବୁବେଳେ ଛାତି ଉପରେ ନଦୀ ହେଲା ପରି ଲାଗୁଛି, ମୁଁ ଗ୍ୟାସ୍ ମେଡ଼ିସିନ ଖାଇଦେଉଛି, ମୋତେ ରିଲାକ୍ସ ଲାଗୁଛି, ଏହା କ'ଣ ଠିକ୍ ନା ଭୁଲ?
ଦେଖନ୍ତୁ, ଗ୍ୟାସ୍ ମେଡ଼ିସିନ ଯେଉଁ ସବୁଦିନେ ଖାଉଛନ୍ତି, that means physical activity କମ୍ ଥିବ। ତ ଫିଜିକାଲ ଆକ୍ଟିଭିଟି କମ୍ ହେଲେ ଏସିଡ୍ ଯେଉଁଗୁଡ଼ା ଫର୍ମେସନ୍ ହୁଏ, ସେଟା ଆପଣଙ୍କର ଗର୍ଡ ବା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ସେଇ ଡିଜର୍ଡର ଉପରେ ଥିବ। ସେ ତାମାନେ ସବୁବେଳେ ଆଣ୍ଟାସିଡ୍ ଖାଉଛନ୍ତି, ସେଇଟା ବି ଭଲ ନୁହେଁ। Long use of antacids have other complications.
Everything of excess
Excess ସବୁ ଜିନିଷ, ଅତି ଲେମ୍ବୁ ଚିପୁଡ଼ିଲେ ପିତା ପରି, ଆପଣ ଯଦି ଗୋଟେ ଜିନିଷ 10 ଦିନ ଖାଇବାକୁ କୁହାହେଇଥିବ, ଆପଣ ତାକୁ ବର୍ଷ ବର୍ଷ ଖାଇବେ, ତାହେଲେ ଯାହା ହବ।
ତାହେଲେ ଯାହା ରିଆକ୍ସନ୍ ହେଇପାରେ।
ତାହେଲେ ଅସୁବିଧା ହେଇପାରେ। ଡକ୍ଟର ଅଭିଳାଷ, ଆଉ ଜଣେ ମଧ୍ୟ ପଚାରୁଛନ୍ତି, ଏବେ ଜଷ୍ଟ କଫ୍ ହେଲେ ନେବୁଲାଇଜର ପ୍ରେସକ୍ରାଇବ୍ କରାଯାଉଛି, is it right way? Nebulizer କେତେ ଦିନ ମିନିମମ୍ ନେବା କଥା? ଏ ପ୍ରଶ୍ନ ଜ୍ୟୋତ୍ସ୍ନା ଦାସ ପଚାରୁଛନ୍ତି।
ହଁ, ନେବୁଲାଇଜର ପ୍ରେସକ୍ରାଇବ୍ କରାହେଉଛି, କିନ୍ତୁ ପେସେଣ୍ଟର ସିମ୍ପଟମ୍ସ ଦେଖିକି। ସବୁ କଫ୍ର ଟ୍ରିଟମେଣ୍ଟ ନେବୁଲାଇଜର ନୁହେଁ। ଆଉ ଯଦି ବି କେଉଁଠି ନେବୁଲାଇଜେସନ୍ ପ୍ରେସକ୍ରାଇବ୍ କରାହେଉଛି, ମ୍ୟାକ୍ସିମମ୍ 3 to 5 days ପର୍ଯ୍ୟନ୍ତ ହିଁ କରାଯାଏ। ୱାନ୍ସ ପେସେଣ୍ଟର ସିମ୍ପଟମ୍ସ ରିଲିଭ୍ ହେଲା, ପେସେଣ୍ଟର ସିମ୍ପଟୋମେଟିକାଲି ସିଏ ଭଲ ଫିଲ୍ କଲେ, ତ ନେବୁଲାଇଜେସନ୍ ବନ୍ଦ କରିହେବ।
ଓକେ, ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଡକ୍ଟର ଶକ୍ତି ସାର୍, ସିଷ୍ଟିଲ୍ ଏଡିର ଏଫର୍ଟସ୍ କ'ଣ ଟିକେ ପଚାରିବାକୁ ଅନୁରୋଧ କରୁଛି, ଯେଉଁଟା ଡାଇରିଆ ହେଲେ ଦିଆଯାଉଛି ଏବଂ ଏହା ଦ୍ୱାରା କ'ଣ କିଛି ପ୍ରୋବ୍ଲେମ୍ସ ହେଇପାରେ? ସିଷ୍ଟିଲ୍ ଏଡି ବୋଲି ସେ ଲେଖୁଛନ୍ତି, SISTIL AD।
ମୁଁ ଜାଣିନି
ଷ୍ଟେମେଟିଲ୍ ନା କ'ଣ
May be ଏ ମେଡ଼ିସିନ ଡାଇରିଆ ହେଲେ କିଛି ସେ ଖାଉଛନ୍ତି ବୋଧହୁଏ।
ନା,
ମୁଁ
ଏ ମେଡ଼ିସିନ ପ୍ରାକ୍ଟିସରେ ନାହିଁ, ଟିକେ ଭଲ ଭାବେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।
ୟା ତ ସେ କ'ଣ ଲେଖିବାରେ କିଛି ଗୋଟେ
ହଁ, ଲେଖିବାରେ
ହଁ।
ଲେଖିବାରେ କିଛି ଗୋଟେ ପ୍ରୋବ୍ଲେମ୍
ଓକେ
ମିଷ୍ଟେକ୍ ହେଇଥିବ।
ହେଇଥିବ,
ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଜେନା କହୁଛି। ମୋର ବୟସ 54, ମୋର ଅଣ୍ଟା ଧରୁଛି ଓ ଛାତି ପିଠି ଗୋଡ଼ ପେନ୍ ହେଉଛି, ବେଳେବେଳେ ଏମିତି ହେଉଛି ଉଠି ବସି ହେଉନାହିଁ। ଡକ୍ଟରଙ୍କ ପାଖକୁ ଯାଉଛି, ମେଡ଼ିସିନ ଖାଇଲା ପରେ ଭଲ ହେଉଛି, ପୁଣି ପୁଣି ତାପରେ ଏକା ବାହାରୁଛି, ପରିସ୍ରା ଝାଡ଼ା ଠିକ୍ସେ ହେଉନାହିଁ, ନିଦ ହେଉନାହିଁ, ଶିର ଦୁର୍ବଳ ହେଇଯାଉଛି। ଏହି ଦୋଷ ପ୍ରାୟ 7-8 ବର୍ଷ ହେଲା ହେଉଛି। କି ପ୍ରକାର ପରୀକ୍ଷା କଲେ ଏ ରୋଗ ବିଷୟରେ ଜଣାପଡ଼ିବ? ଅଲ୍ଟ୍ରାସାଉଣ୍ଡ କରିଥିଲି କିନ୍ତୁ ସବୁ ଠିକ୍ ଦେଖାଗଲା। କି ପ୍ରକାର ଟ୍ରିଟମେଣ୍ଟ କଲେ ଏହାର ପ୍ରତିକାର ହେବ, ଦୟାକରି ଜଣାଇବେ। ପ୍ରମୋଦ କୁମାର ଜେନା ଜଗତସିଂହପୁରରୁ କହୁଛନ୍ତି।
ଆପଣଙ୍କୁ MRI କରିବା ପାଇଁ ହେବ, MRI spine କରିବା ପାଇଁ ହେବ, କାହିଁକିନା ଗୋଡ଼ ଶିରା ଦୁର୍ବଳ ହେଉଛି ଯେଉଁଟା କହୁଛନ୍ତି।
ଆଜ୍ଞା।
ତ ଗୋଟେ MRI spine କରିବା ଦ୍ୱାରା ଜଣାପଡ଼ିବ ଆକ୍ଚୁଆଲି ସ୍ପାଇନାଲ୍ କର୍ଡ଼ ନର୍ଭସରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ସେଟା ନାହିଁ, ତାହେଲେ ବାକି ଯାହା ବି ସିମ୍ପଟମ୍ସ ହେଉଛି ସେଟା ୱିକନେସ୍ ଯୋଗୁଁ କି ଡାଇବେଟିସ୍ ଯୋଗୁଁ ହେଇଥାଇପାରେ। ଡାଇବେଟିସ୍ ଚେକ୍ କରିବା ଦରକାର, ଗ୍ଲୁକୋଜ୍ ଠିକ୍ ରହିବା ଦରକାର, ସେସବୁ ଜିନିଷ ସଲ୍ଭ ହେଇପାରିବ, ଅଲଗା କିଛି ଡିଜିଜ୍।
ମାନେ ଅଲଗା କିଛି ଡିଜିଜ୍ ଅଛି କି ନାହିଁ ସେଇଟା ବି ଜଣାପଡ଼େ।
କିନ୍ତୁ ମେଜର ଡିଜିଜ୍ ଯେଉଁଟା ବି ସ୍ପାଇନାଲ୍ କର୍ଡ଼ରେ ଥିବ, ସେଇଟା ଯଦି MRI କରିବା ଦ୍ୱାରା ଜାଣି ହେଇଯିବ।
ଓକେ, ଯଯାତି କେଶରୀ ଦେବ ମଧ୍ୟ ଗୋଟେ ଭଲ ପ୍ରଶ୍ନଟିଏ କରୁଛନ୍ତି। ଆକ୍ଚୁଆଲି ମୋର ଆଜିର ପ୍ରଶ୍ନ, ଛୋଟ ଛୋଟ ରୋଗ ଯେମିତି ସାମାନ୍ୟତମ ଥଣ୍ଡା ଜ୍ୱର ହେଲେ ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ, ମେଡ଼ିସିନଠୁ ଡକ୍ଟରଙ୍କ ଫିସ୍ ବଳି ପଡ଼ୁଛି, ତା ଉପରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି, ଡକ୍ଟର ବି ଟାଇମ୍ ଦେଉଛନ୍ତି ତ କେବଳ 2 ମିନିଟ୍। ଏସବୁ ବ୍ୟବସ୍ଥାରେ କିଛି ସୁଧାର ଆସିବ କି ଏସବୁ ବ୍ୟବସ୍ଥା ଉପରେ?
ଇଣ୍ଡିଆର ପପୁଲେସନ୍ ଯେଉଁଦିନ କମିଯିବ, ଡକ୍ଟର ପେସେଣ୍ଟ ରେସିଓ ଯେଉଁଦିନ ଭଲ ହେଇଯିବ, ସେଇଦିନ ଏସବୁ ବ୍ୟବସ୍ଥାରେ ସୁଧାର ଆସିଯିବ।
ସେଇଟା
ଆଜି 100 ଟଙ୍କା ଖର୍ଚ୍ଚ ନ କଲେ 5 ବର୍ଷ ପରେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ପାଇଁ ହେବ।
ଡେଫିନେଟଲି
ଏକ୍ଜାକ୍ଟଲି।
ବହୁତ ବଡ଼ କଥା ଏଇଟା। ଆଜି 100 ଟଙ୍କା ଖର୍ଚ୍ଚ କରିବେନି, ଆଗାମୀ ଦିନରେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ଯିବେ।
ମୁଁ ସେଇଥିପାଇଁ କୁହେ କି ଆପଣ ଯାହା ବି କରିବେ, ଆଜିକାଲି ତ
100 ଟଙ୍କା ଆଉ 2 ଘଣ୍ଟାର ଟାଇମ୍ ଯଦି ଖର୍ଚ୍ଚ ନ କରିବେ, ସେଇଟା ଆପଣଙ୍କର ବର୍ଷେ ଭିତରେ କିମ୍ବା 2 ବର୍ଷ ଭିତରେ 2 ଲକ୍ଷ ଆଉ 20 ଦିନ ଟାଇମ୍ ନେଇଯିବ।
ଆଉ ଗୋଟେ ବଡ଼ କଥା ହେଉଛି, ବହୁତ ଗୁଡ଼େ ହସ୍ପିଟାଲରେ, ଯେମିତି ଆମ ସମ୍ ହସ୍ପିଟାଲରେ ଆପଣମାନଙ୍କ ପାଇଁ Doctors fees ନାହିଁ, ଆପଣ ସେଠି ଆସିବେ, ଡକ୍ଟରଙ୍କ ସହିତ ଦେଖା ହେଇପାରିବେ, ଡକ୍ଟରଙ୍କ କନସଲ୍ଟ କରିପାରିବେ।
ଟେଲିମେଡିସିନ ବି ଅଛି available. ଆଣ୍ଡ ଅଫକୋର୍ସ ଫିସ୍ ଆପଣ ସବୁ ଜିନିଷ ପାଇଁ ଦେଉଛନ୍ତି, ଯେଉଁ ବ୍ୟାଡ୍ ହ୍ୟାବିଟ୍ସ ପାଇଁ ଆପଣ ନିଜର ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ବି ପରିଶ୍ରମ ଅର୍ଜିତ ପଇସା ହିଁ ଖର୍ଚ୍ଚ କରୁଛନ୍ତି। ଏଇଟା ଆପଣଙ୍କ ହେଲ୍ଥ ପାଇଁ, ତାକି ଆପଣ 80 90 ଯେତେ ବଞ୍ଚିବେ, ଦୀର୍ଘାୟୁ ହେବେ, ହେଲ୍ଦି ହେଇକି ବଞ୍ଚିବେ, ଆପଣଙ୍କ ଲାଇଫଟା ଦୀର୍ଘଜୀବୀ ହେବ। ଫର୍ that reason ପାଇଁ ଆପଣ ଟିକେ ଫିସ୍, ଟିକେ ସମୟ ତ ନିଶ୍ଚୟ ଦେବା ହିଁ ଦରକାର।
ପ୍ରତିବର୍ଷ ନିଜ ଶରୀର ପରୀକ୍ଷା କରିବା ନେବା ଦରକାର, ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ।
ହଁ,
Thank you very much, ଆଜିର ଏଇ ଦିବସରେ ଆପଣମାନେ ଆସିଲେ ଏବଂ ଆମ ଲୋକମାନଙ୍କୁ ଏତେ କଥା କହିଲେ। Thank you very much.
Thank you, thank you so much.
Doctor Shakti, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଭିଳାଷ ଏବଂ ଡକ୍ଟର ବନାନୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଡକ୍ଟରମାନେ ଅଛନ୍ତି ସମ୍ ହସ୍ପିଟାଲରେ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ସୁସ୍ଥ ରୁହନ୍ତୁ।
ଆଣ୍ଡ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.